Hello viewers, welcome you all to Prayas Classes. ଆମେ ଆଜି ଯେମିତି ଦେଖିପାରୁଥିବେ, LI 2021 ଏଇ କୋଶ୍ଚିନ୍ ପେପରର ମ୍ୟାଥ୍ ସେକ୍ସନଟା ଆମେ କରିବା। ପେନ୍ ଫ୍ରି ଆପ୍ରୋଚରେ କରିବା, ମାନେ ପେନ୍ ଲଗେଇବା ନାହିଁ। ମୋର କହିବାର ଉଦ୍ଦେଶ୍ୟ ଯେ ପେନ୍ଟା ଯେତେ କମ୍ ୟୁଜ୍ କରିବ, ଯେତେ ଷ୍ଟେପ୍ ଓମିଟ୍ କରିବ, ସେତେ ଶୀଘ୍ର ତୁମେ କରିପାରିବ। ସେଥିପାଇଁ ପ୍ରାକ୍ଟିସ୍ ଲୋଡ଼ା। ପ୍ରାକ୍ଟିସ୍ ନ କଲେ ତୁମେ ପେନ୍ ଫ୍ରିରେ କରିପାରିବନି କୋଶ୍ଚିନ୍। ତେଣୁ ପ୍ରାକ୍ଟିସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକିନା କଥାରେ ଅଛି କ'ଣ? ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତେଣୁ ତୁମେ ଅଭ୍ୟାସ ଜାରି ରଖ ନା, ନିଶ୍ଚୟ ତୁମେ ପେନ୍ ଫ୍ରି, ପେନ୍ ୟୁଜ୍ ନ କରିକି ପେନ୍ ଫ୍ରି ଆପ୍ରୋଚରେ ତୁମେ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିପାରିବ। ଯଦି କରିପାରୁନ, କିଛି ଅସୁବିଧା ନାହିଁ। ପେନ୍ ଟିକେ କମ୍ ୟୁଜ୍ କରିବାକୁ ଚେଷ୍ଟା କର, ତାହେଲେ ବି ଚଳିବ। ତେଣୁ ଆମେ ପ୍ରତି କୋଶ୍ଚିନ୍ର ଉତ୍ତର ମୁଁ କରିନେବି ପେନ୍ ଫ୍ରିରେ। ତାପରେ ତୁମ ସୁବିଧା ହେବା ପାଇଁ ଟିକେ କ'ଣ କରିବି, ପେନ୍ ୟୁଜ୍ କରି ପୁଣି ଆଉଥରେ ସେଇଟା କରିଦେବି। ବୁଝି ହେଉଛି? ତାହେଲେ ଆମେ ଆଉ ଡେରି ନ କରିକି, ଦେଖିପାରୁଥିବ କୋଶ୍ଚିନ୍ ବୁକଲେଟ୍ ସିରିଜ୍ କୋଡ଼୍ ଅଛି D, LI 2021ର ପରୀକ୍ଷା। ଆମେ ଯିବା, ସମୟ ଆଉ ଡେରି କରିବାନି। ପ୍ରଥମ କୋଶ୍ଚିନ୍, ପାର୍ଟ 1 ଆମର ଏଇଟା ଆରିଥମେଟିକ୍, 30 ମାର୍କ, ତାମାନେ 30ଟା କୋଶ୍ଚିନ୍ ହିଁ ଅଛି। ଆମେ ଗୋଟିଏ ପରେ ଗୋଟିଏ କରିଚାଲିବା। 1 ନମ୍ବର କୋଶ୍ଚିନ୍ ଅଛି, the sum of two numbers is equal to 30 and their difference is 6. What is the ratio of the two numbers? ଦୁଇଟି ସଂଖ୍ୟାର ସମଷ୍ଟି ଦେଲା 30 ଆଉ ଡିଫରେନ୍ସ ମାନେ ଅନ୍ତରଫଳ ଦେଲା 6। ସେଇ ସଂଖ୍ୟା ଦୁଇଟାର ଅନୁପାତ ପଚାରିଲା। ତାହେଲେ ଆମେ ଦୁଇଟି ସଂଖ୍ୟାର ମିଶାଣ ଫଳ ଆଉ ଦୁଇଟି ସଂଖ୍ୟାର ଫେଡ଼ାଣ ଫଳ ଦେଇଥିଲେ ସଂଖ୍ୟା ଦୁଇଟା କେମିତି ବାହାର କରେ? ମିଶାଣ ଫଳ ଯୁକ୍ତ ଫେଡ଼ାଣ ଫଳ ବାଇ 2, ସେଇଟା ବଡ଼ ସଂଖ୍ୟା। ସାନ ସଂଖ୍ୟାଟା କେତେ? ମିଶାଣ ଫଳ ଫେଡ଼ାଣ ଫଳ ବାଇ 2। ମାନେ ଯାହା ଦେଇଛି sum plus difference by 2, sum plus difference whole divide by 2 ହେଲା କ'ଣ? ବଡ଼ ସଂଖ୍ୟା। ଆଉ ସାନ ସଂଖ୍ୟା ହେଲା କ'ଣ ନା sum minus difference by 2। ତାହେଲେ ଏଠି କ'ଣ ହେବ ନା 30 ପ୍ଲସ୍, ତାହେଲେ ବଡ଼ ସଂଖ୍ୟା କେତେ ହେବ ନା 30 plus 6 whole divided by 2 ଅନୁପାତ 30 ମାଇନସ୍ 6 ହୋଲ୍ ଡିଭାଇଡେଡ଼ ବାଇ 2। ଭାବ, ତୁମ ଆଖି ଆଗରେ ଏ ଟୋଟାଲ୍ ସାରା ଗୋଟେ ପେପର ହିଁ ଦରକାର ନାହିଁ। ତୁମ ଆଖି ଆଗରେ ଏଇଟା ପୁରା ଭାବ ଯେ ପେପରଟା ସେଇଠି ତୁମେ ଭିଜୁଆଲାଇଜ୍ କର, ଲେଖି ହେଇଯାଅ, ତୁମ ନିଜେ ନିଜେ ଲେଖିଦିଅ, କିଛି ପେନ୍ ଦରକାର ନାହିଁ ଯେ ଏଇଠି ଲେଖା ହେଲା 30 ଯୁକ୍ତ 6 ବାଇ 2, 30 ମାଇନସ୍ 6 ବାଇ 2। ରେସିଓ ନେଲେ କ'ଣ 2 2 ତଳ ତଳ କଟିଯିବ ନା? ତାହେଲେ 30 ଯୁକ୍ତ 6 ମାନେ 36 ଅନୁପାତ 30 ମାଇନସ୍ 6 ମାନେ କେତେ? 24। ତାହେଲେ 36 ଅନୁପାତ 24 କେତେ ହେବ? 36 ଅନୁପାତ 24, 12ରେ କାଟିନିଅ, 12 ତିରି 36, ଆଉ 24 କି 12ରେ କାଟିଲେ 2, ତାହେଲେ 3 ଅନୁପାତ 2। ବିନା ପେନ୍ରେ କରିଦେଲେ ନା? ଏବେ ଦେଖ, ପେନ୍ରେ ସେଇଟା ହିଁ କରିବା। ବୁଝି ହେଉଛି? ଆମେ ପୁଣି ପେନ୍ରେ ସେଇ ଜିନିଷଟାକୁ କରିଦେବା। ଦେଖିବା କେମିତି କରିବା। ସେଇ ଜିନିଷ ମୁଁ କଲି କ'ଣ, 30 ଏଠି ଲେଖିଦେଉଛି, ସ୍ପେସ୍ କମ୍, ପ୍ଲସ୍ ଆମର 6 ହୋଲ୍ ଡିଭାଇଡ଼େଡ଼ ବାଇ 2 ଅନୁପାତ କେତେ? 30 ମାଇନସ୍ 6 ହୋଲ୍ ଡିଭାଇଡ଼େଡ଼ ବାଇ 2। ଏଇ 2 2 କଟି ଯାଇପାରିବ। ତାହେଲେ ଏଇ 30 ପ୍ଲସ୍ 6 ହେଲା 36 ଅନୁପାତ 30 ମାଇନସ୍ 6 ହେଲା କେତେ? 24। ଏଇଟା 12ରେ କାଟିଲେ 3, ଆଉ ୟାକୁ 12ରେ କାଟିଲେ କେତେ? 24 12ରେ କାଟିଲେ 2 ହେଇଗଲା ନା? ପେନ୍ ନ ଲଗେଇ ବି କରିପାରିଥିଲେ। 2 ନମ୍ବର ଦେଖିବା। What is the sum of 6 plus 7 plus 8 plus up to, ଏଇ କେଉଁ ଯାଏଁ ମିଶିବ? 16 ଯାଏଁ ମିଶିବ। କେତେ ଯୋଗଫଳ କରିବା ବିନା ପେନ୍ରେ ପ୍ରଥମେ କେମିତି କରିବା ଦେଖ। ଏଇଟା ଗୋଟେ ଏପି ବୋଲି ଜାଣିପାରୁଛ, ସମାନ୍ତର ପ୍ରଗତି ବୋଲି ଜାଣିପାରୁଛ। କାହିଁକି ସମାନ୍ତର ପ୍ରଗତି? ଦେଖ, ଆଗ ଅଛି କ'ଣ? 6, ତାପରେ କେତେ ଅଛି? 7, ମାନେ 1 ବେଶୀ। 7 ତାପରେ 8, ମାନେ 1 ବେଶୀ। ତା ମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ, 7ରୁ 6 ଫେରିଲେ 1, ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିଲେ ମଧ୍ୟ 1। ତେଣୁକରି ଏଇଟା ହେଉଛି ସେଇଥିପାଇଁ ଡିଫରେନ୍ସ ଯେହେତୁ ସମାନ, ଏଇଟା ହେଉଛି ଏପି। ତାହେଲେ ଏପିର ସମ୍ ସମଷ୍ଟି ସୂତ୍ର କ'ଣ? SN। SN ସୂତ୍ର କ'ଣ ମନେ ପଡ଼ୁଛି? ପେନ୍ ଲଗାଇବାନି, କରିବା। N by 2 whole into A plus L. N by 2 ମାନେ ପଦ ସଂଖ୍ୟା, ଏନ୍ ହେଉଛି ପଦ ସଂଖ୍ୟା। ପଦ ଏଇଠି କେତେଟା ଅଛି? 6ରୁ 16 ଯାକେ କେତେଟା ପଦ ହେବ? 16 ମାଇନସ୍ 5, 5 ଯାକେ ଆମେ ହିସାବ କରୁନି। 1, 2, 3, 4, 5 ଆମେ ନେଇଛେ କି ହିସାବକୁ? ହିସାବକୁ ନେଇନେ। ତାହେଲେ 16ରୁ 5 ଗଲେ କେତେ? 11। ତାହେଲେ ଏନ୍ ହେଲା 11। ଏନ୍ ବାଇ 2 ମାନେ 11 ବାଇ 2। ଭାବିଦିଅ, ଆଖି ଆଗରେ ଲେଖା ହେଇଯାଉଛି 11 by 2 whole into A plus L. A ମାନେ କ'ଣ? ପ୍ରଥମ ପଦ।
ପ୍ଲସ୍ ଏଲ୍ ମାନେ ଲାଷ୍ଟ ପଦ ହେଲା। ତାହେଲେ 6 ପ୍ଲସ୍ 16 ବ୍ରାକେଟ୍ ଭିତରେ ରହିଲା, କେତେ ହେବ? 22। ତାହେଲେ 11 ବାଇ 2 ହୋଲ୍ ଇଣ୍ଟୁ, ହୋଲ୍ ଇଣ୍ଟୁ ନୁହଁ ତ, ଇଣ୍ଟୁ 22। 11 ବାଇ 2 ଇଣ୍ଟୁ 22। ତାହେଲେ 2 ଆଉ 22 କାଟିଦେଲେ କେତେ ହେବ? 11। ଏ ଥିଲା 11, 11କୁ 11 ଗୁଣିଲେ କେତେ? 121। ଉତ୍ତର ହେଇଗଲା ନା ବିନା ପେନ୍ରେ? ଦେଖିବା, ସେଇ ଜିନିଷଟା ମୁଁ କରୁଥିଲି। କ'ଣ କରୁଥିଲି? ଏନ୍ ବାଇ ଟୁ ସୂତ୍ର ଲେଖିଦେଉଛି ଟିକେ। N by two whole into A plus L. N ହେଲା କେତେ? ଏନ୍ ହେଲା ଆମର 11, 11 ବାଇ 2। ଆଉ ଏ ହେଲା କେତେ? ଏ ହେଲା 6, ପ୍ଲସ୍ ଏଇଠି ହେଲା 16। ତାହେଲେ 11 ବାଇ 2 ଇଣ୍ଟୁ 22, ଏଇଟା କାଟିଦେଲେ 11 ହେଉଥିଲା, 11କୁ 11 ଗୁଣିଲେ 121। ସରିଗଲା ନା? ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ଦୁଇଟି କୋଶ୍ଚିନ୍ ସରିଯାଇଛି, 3 ନମ୍ବର ଦେବା। If the perimeter of an equilateral triangle is 24 meter, then find out its area. ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଛି 24 ମିଟର, ତାର କ୍ଷେତ୍ରଫଳ ପଚାରିଛି। କିଛି ନାହିଁ, ସୂତ୍ର ଟିକେ ଜାଣିଥିବାର ଅଛି। ପରିସୀମା ଦେଇଛି, ସେଥିରୁ ବାହୁ ପାଇଯିବା। କେମିତି ବାହୁ ପାଇବା? ସାଇଡ଼୍ କେମିତି ପାଇବା? ସବୁ ବାହୁ ତ ସମାନ, ସମବାହୁ ତ୍ରିଭୁଜ, ବାହୁ କେମିତି ପାଇବା? ତିନି ହରିଦେବା। 24 ତିନିରେ ହରିଲେ କେତେ ହେବ? 8। ତାହେଲେ 8 ମିଟର ହେଲା କ'ଣ ବାହୁ। ଏରିଆ କ'ଣ ହେବ? √3 by 4 A square. ଭାବ, ଆଖି ସାମ୍ନାରେ ଲେଖା ହେଇଗଲା √3 by 4, √3 by 4 into 8ର square. √3 by 4 into 8ର square ମାନେ 64। √3 by 4 into 64। 4 ଆଉ 64 କାଟିଲେ କ'ଣ ହେବ? 16 ଚଉ 64 ନା? ତାହେଲେ 16 √3। ବୁଝିହେଲା? ତାହେଲେ ଉତ୍ତର ହେଲା କ'ଣ? ବିନା ପେନ୍ ଆମେ କରିଦେଲେ 16 √3। ଆମେ ଟିକେ ପେନ୍ ୟୁଜ୍ କରିକି ମୁଁ ତୁମକୁ ସେଇ ଜିନିଷଟା ଦେଖେଇ ଦେଉଛି। ହେଲା, ଆମେ ଏଇ ସ୍ପେସ୍ରେ କରିଦେବା ଏଇ କୋଶ୍ଚିନ୍ଟା। ଦେଖ, ଆମେ କଲେ ପ୍ରଥମେ 24କୁ ହରିଦେଲେ 3ରେ, ଏଇଟା ଆମର ସାଇଡ଼୍ ବାହାରିଗଲା 8। ବର୍ତ୍ତମାନ ସୂତ୍ର ପକାଇଲେ, ଏରିଆର ସୂତ୍ର, ସମବାହୁ ତ୍ରିଭୁଜର ଏରିଆ, ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଏରିଆ √3 by 4 A square, ମାନେ √3 by 4 into 8ର ସ୍କୋୟାର ମାନେ 64। 8ର ସ୍କୋୟାର ମାନେ କ'ଣ? 64। ତାହେଲେ √3 by 4 into 64। 64 ଆଉ 4 କଟାକଟି କରିଦେଲେ କ'ଣ? 16। 16 ଆଉ √3, 16 √3 meter square ହେଇଗଲା ନା? ଯିବା 4 number. The area of a rectangular field is 18,000 meter square. The ratio of its length and breadth is 5:4. Find out the length and breadth of the field respectively. ଗୋଟେ ଆୟତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି 18,000 ବର୍ଗ ମିଟର, ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଲା 5:4। ପଚାରୁଛି ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ। କେମିତି କରିବା? ଦେଖ, କ୍ଷେତ୍ରଫଳ ସୂତ୍ର ମନେ ଅଛି ନା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ମାନେ ଏଇଟାକୁ ଦୈର୍ଘ୍ୟ କେତେ ଭାବିପାରିବା? 5x, ଯେହେତୁ 5 ଗୁଣା, 5x into 4x। ଭାବ, ଆଖି ସାମ୍ନାରେ ଲେଖା ହେଇଗଲା 5x into 4x ସମାନ 18,000। 5x into 4x କେତେ? 5 20 ହେଇଗଲା, 20 x square. 20 x square is to 18,000। ତାହେଲେ ଏକ୍ସ ସ୍କୋୟାର କେତେ ହେବ ନା 20ରେ ହରିବା। 20ରେ ହରିଲା ଆସୁ ଭାବ, ଏଠି 18,000ଟାକୁ ଭାବ ଏଠି ଡବଲ୍ ଜିରୋ, 180 ଇଣ୍ଟୁ 100। ବୁଝିଗଲା? 180 ଇଣ୍ଟୁ 100 ଭାବିଲେ କ'ଣ ହେବ ନା ଭାବ, ଲେଖା ହେଲା 20 ଏକ୍ସ ସ୍କୋୟାର ସମାନ 180 ଇଣ୍ଟୁ 100। 20 ଆଉ ଯେଉଁ 100 କାଟିଦେଲେ କେତେ ହେବ? 20କୁ 100ରେ କାଟିଲେ 5। ତାହେଲେ ଏକ୍ସ ସ୍କୋୟାର ହେଲା କେତେ? 180 ଇଣ୍ଟୁ 5 ମାନେ 900। ତାହେଲେ ଏକ୍ସ ସ୍କୋୟାର ଯଦି 900, ଏକ୍ସ କେତେ? 900 ରୁଟ୍ ଓଭର ମାନେ 30। 30 ହେଇଗଲା। ଏକ୍ସ ଯଦି 30, ତାହେଲେ 5x କେତେ? ଏଇ ଯେଉଁ 5x ଥିଲା, ମାନେ ଯେଉଁ ଲେନ୍ଥ 5x, 5x କେତେ ହେବ? 5 ଇଣ୍ଟୁ 30, ତାହେଲେ 150। କେଉଁ ଅପସନ୍ରେ ଅଛି 150? ଆଉ କେଉଁ ଅପସନ୍ରେ ନାହିଁ। ଆଉ ନନ୍ ଅଫ୍ the ନାହିଁ, ତୁମେ କେୟାରଫୁଲ୍ ହେବା ଦରକାର ନାହିଁ। ଆଉ ନହେଲେ ଦେଖିବ ଯଦି 4x କେତେ ହେବ? ବ୍ରେଡ଼୍ଥଟା 4x ମାନେ 4 ଇଣ୍ଟୁ 30 କେତେ ହେବ? 120 ହେଇଗଲା ନା ବିନା ପେନ୍ରେ? ଦେଖିବା, ପେନ୍ ୟୁଜ୍ କରି କରିବ, କିଛି ଅସୁବିଧା ନାହିଁ। ଏଠି ଲେଖିଦେଉଛି ଟିକେ ଦେଖ, 5x ମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ 4x ସମାନ 180ରେ ଡବଲ୍ ଜିରୋ ମାନେ 18,000। ବୁଝିହେଲା? ତାହେଲେ ଏଇ ଯେଉଁ 5 ଇଣ୍ଟୁ 4 ମାନେ କ'ଣ? 20 ହେଇଯାଉଛି। 20ଟା ମାନେ ତ ଲେଖିଦେଉଛି ନା 20 ଏକ୍ସ ସ୍କୋୟାର। 20 ଏକ୍ସ ସ୍କୋୟାର ହେଲା 180 ଇଣ୍ଟୁ 100 ଲେଖିଦେଲି। ତାହେଲେ 20ଟା ଏଇଠି କାଟିଦେଲି, ଏଠି ହେଲା 5। ତାହେଲେ 180 ଇଣ୍ଟୁ 5 କେତେ ହେଲା? 900। କାରଣ 18 ପଞ୍ଚା 90 ନା, ଆଉ ଜିରୋଟା ଥୋଇଦେଲେ। ତାହେଲେ ଏକ୍ସ ସ୍କୋୟାର ହେଲା କେତେ? 900। ତାହେଲେ ଏକ୍ସ କେତେ? 30। ଆଉ କିଛି ଲେଖିବା ଦରକାର କି? ମାନେ 5x, 5x ଲେଖୁନି ଆଉ, 5 ଇଣ୍ଟୁ ଆମର ଦରକାର 5x, ଏଠି ଲେଖିଦେଉଛି ଯଦି କହୁଛ। 5x ହେଲା 5 ଇଣ୍ଟୁ 30 ମାନେ 150 ହେଲା ମିଟର। ଆଉ ଗୋଟେ ହେବ 4x ମାନେ 4 ଇଣ୍ଟୁ 30 ମାନେ 120 ମିଟର। ଦେଖିବା 5 number. How many small cubical blocks of side 6 centimeter can be cut from a cubical block whose each side measures 24 centimeter? ତାହେଲେ ସେ କ'ଣ କହୁଛି? ସେ କହୁଛି ଯେ ଗୋଟେ ସମଘନାକାର ବ୍ଲକଟେ ଅଛି, ମାନେ ପଦାର୍ଥଟେ ଅଛି, ଯେଉଁଟାର ସାଇଡ଼୍ ହେଉଛି 24 ସେଣ୍ଟିମିଟର। ସେଠୁ ଛୋଟ ଛୋଟ ସମଘନାକାର ପଦାର୍ଥ ବ୍ଲକ୍ ଗୁଡ଼ା ବାହାର କରିବା, ଯାହାର ପ୍ରତି ସାଇଡ଼୍ ହେଉଛି 6। ଏମିତି କେତେଟା ବାହାର କରିବା। ତାହେଲେ କ'ଣ ଏକା ରହିବ? ଏଇ ଯେଉଁ ଛୋଟ ଛୋଟ ସମଘନାକାର ପଦାର୍ଥ, ତାର ଟୋଟାଲ କ'ଣ ସମାନେ ବଡ଼ ସମଘନାକାର ପଦାର୍ଥର କ'ଣ ସହିତ ସମାନ? ଭଲ୍ୟୁମ୍ ନା ଆୟତନ ନା? ଠିକ୍ ଅଛି। ଆୟତନ ସୂତ୍ର କ'ଣ? ବଡ଼ ଯେଉଁ ଆମର ରହିଲା କ୍ୟୁବିକାଲ ବ୍ଲକ୍ ସମଘନାକାର ପଦାର୍ଥ, ତାର ଭଲ୍ୟୁମ୍ କେତେ ହେବ? ଏ କ୍ୟୁବ୍, ମାନେ 24ର କ୍ୟୁବ୍। 24ର କ୍ୟୁବ୍ ମାନେ କ'ଣ? 24 ଇଣ୍ଟୁ 24 ଇଣ୍ଟୁ 24। ଛୋଟ ଗୋଟିଏ ଆମେ ଧରିବା, ଗୋଟିଏ ସମଘନାକାର ପଦାର୍ଥ ଯେଉଁ 6 ସେଣ୍ଟିମିଟର ସାଇଡ଼୍ ବାଲା, ତାର ଆୟତନ କେତେ ହେବ ନା ତାର କ୍ୟୁବ୍, ମାନେ 6 ସେଣ୍ଟିମିଟର କ୍ୟୁବ୍, ମାନେ 6 ଇଣ୍ଟୁ 6 ଇଣ୍ଟୁ 6। ତାହେଲେ କେତେଟା ହେବ? କେତେଟା ସମଘନାକାର ପଦାର୍ଥ ମିଳିବ? ସେଇ ଯେଉଁ ଆମର ବଡ଼ ସମଘନାକାର ପଦାର୍ଥର ଆୟତନକୁ ଛୋଟିଆ ଗୋଟିଏ ସମଘନାକାର ପଦାର୍ଥର ଆୟତନ ହରିଦେବା, ହେଇଯିବ। ବୁଝି ହେଉଛି ନା ନାହିଁ? ତା ମାନେ 24 into 24 into 24 whole divide by 6 into 6 into 6। ଭାବିଦିଅ ଯେ ଆଖି ଆଗରେ ଲେଖା ହେଉଛି। 6ରେ କାଟିଲେ 4, ପୁଣି ଆଉ ଗୋଟେ 6ରେ କାଟିଲେ 24 କି 4 ହେବ, ପୁଣି ଆଉ ଗୋଟେ 6 ଦ୍ୱାରା ମାନେ 24 କାଟିଦେଲେ 4 ହେଇଗଲା। ତାହେଲେ 4 ଇଣ୍ଟୁ 4 ଇଣ୍ଟୁ 4, 4 ଚଉ 16 ଚଉ 64। ସରିଗଲା ଉତ୍ତର ନା? ବିନା ପେନ୍ରେ ହେଇଗଲା ନା? ପେନ୍ରେ କରିବା। ପେନ୍ରେ କଲେ ସେଇଆ ହିଁ କରିବା, କିଛି ନାହିଁ। ଦେଖ, ପେନ୍ରେ କେମିତି କରିବା। ଏଇ ଭଲ୍ୟୁମ୍ କ'ଣ ହେଲା ନା 24 ଇଣ୍ଟୁ 24 ଇଣ୍ଟୁ 24, ବଡ଼ ସମଘନାକାର ପଦାର୍ଥର ଆୟତନ, ତାକୁ ହରିଦେବା ଛୋଟ ସମଘନାକାର ପଦାର୍ଥର ଆୟତନରେ, 6 ଇଣ୍ଟୁ 6 ଇଣ୍ଟୁ 6ରେ, ମାନେ ତା ଆୟତନଟା। ଏଠି କାଟିଦେଲେ 4 ନା? ଏଇଟା ବି 4 ନାଇଁ? ଏଇଟା ବି 4। ତାହେଲେ 4 ଇଣ୍ଟୁ 4 ଇଣ୍ଟୁ 4, 4 16 64, ସରିଗଲା ନା? ଠିକ୍ ଅଛି, ଦେଖିବା 6 number. If the radius of a sphere is doubled, ଗୋଟେ କ'ଣ ଗୋଲକର ଯଦି ବ୍ୟାସାର୍ଦ୍ଧ ଦୁଇ ଗୁଣ ହେଇଗଲା, then its surface area is increase by, surface area କେତେ ପରସେଣ୍ଟ ଇନକ୍ରିଜ୍ ହେବ? ଅପସନ୍ ସବୁ ପରସେଣ୍ଟରେ ଅଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କେମିତି କରିବା? ଭାବ, ଆର୍ ଥିଲା, ହେଇଗଲା କେତେ? 2 ଆର୍ ହେଇଗଲା। ଆର୍ ଥିଲା, 2 ଆର୍ ହେଇଗଲା। ତାହେଲେ ଏଠି ସର୍ଫେସ୍ ଏରିଆ କେତେ ଥିବ? ସୂତ୍ର ଜାଣିଲେ ଭଲ, ନହେଲେ ବି ଚଳିଯିବ। କେତେ ଆର୍ ସ୍କୋୟାର ହେଇଥିବ ନା? କିନ୍ତୁ ଜାଣିନ ଯଦି ଜାଣିନିଅ, 4 pi r square। 4 pi r square ହେଉଛି ଏରିଆ ଥିଲା। ଏଇନା ଏରିଆ କେତେ ହେବ? ଟୋଟାଲ୍ ସର୍ଫେସ୍ ଏରିଆ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା ସେଇ 4 ପାଇ ଆର୍ ସ୍କୋୟାର ଯେ ଆର୍ଟା ଏଇଠି ହେଇଯାଇଛି 2 r, 4 pi 2 r whole, ମାନେ ବ୍ରାକେଟ୍ ଭିତରେ ରହିବ, ତାର ସ୍କୋୟାର, ମାନେ 4 ଆର୍ ସ୍କୋୟାର ହେଇଯିବ। ଖୋଲିଦେଲା ସବୁ, ସେଇ ଫୋର୍ଟା ପୁରା ବାହାରକୁ ଆଣରି, ପୁରା ଫାଷ୍ଟକୁ ଆଣରି। 4 into 4 pi r square ଥିଲା, 4 ପାଇ ଆର୍ ସ୍କୋୟାର ହେଇଗଲା 4 into 4 pi r square, ମାନେ ଯାହା ଥିଲା ତାର ଚାରି ଗୁଣ ହେଇଗଲା। ତାହେଲେ ଯାହା ଥିଲା ତାର ଚାରି ଗୁଣ ହେଇଗଲା ମାନେ ବଢ଼ିଲା କେତେ? ତିନି ଗୁଣ ହିଁ ବଢ଼ିଲା। ତିନି ଗୁଣ ବଢ଼ିଲା ମାନେ କ'ଣ? 300%। ବୁଝି ହେଉଛି? ବିନା ପେନ୍ରେ ହେଇଗଲା। ଆମେ ବର୍ତ୍ତମାନ କରିବା ପେନ୍ ଲଗେଇକି କରିବା। କେମିତି କରିବା ଦେଖ। ଆର୍ ଥିଲା, ଏଇଠି ଲେଖୁଛି, କମ୍ ଜାଗାରେ ଏଇଠି ଲେଖିଦେଉଛି। ଆର୍ ଥିଲା, ହେଲା 2 ଆର୍, ଦୁଇ ଗୁଣ ହେଇଗଲା। ଏଠି ଏରିଆ ଥିଲା, ଯେଉଁ ସର୍ଫେସ୍ ଏରିଆ ଥିଲା 4 ପାଇ ଆର୍ ସ୍କୋୟାର, ଏଠି ହେବ 4 ପାଇ 2 ଆର୍ର ସ୍କୋୟାର। ବୁଝିହେଉଛି? ଏଠି ଯେଉଁ ହେଇଯିବ କ'ଣ, ଯେଉଁ ଟୁର ସ୍କୋୟାର ଫୋର୍, ସେଇଟା ଫାଷ୍ଟକୁ ଆଣିଲେ 4 into 4 pi r square। ତାମାନେ ଥିଲା 4 ପାଇ ଆର୍ ସ୍କୋୟାର, ହେଇଗଲା 4 into 4 pi r square। ତାହେଲେ ବଢ଼ିଲା କେତେ ନା ଏଇଟା ମାଇନସ୍ ଏଇଟା କ'ଣ ହେବ? 3 into 4 pi r square ହେବ ନା? ତାହେଲେ ତିନି ଗୁଣା ବଢ଼ିଲା। ତିନି ଗୁଣା ମାନେ 300%। ବୁଝିଲା? ବଢ଼ିଲା ନହେଲେ ବାହାର କରିବ, 4 into 4 pi r square minus 4 pi r square ହେବ 3 ପାଇ ଆର୍ ସ୍କୋୟାର। ଥ୍ରୀ ନାଇଁ, 3 ପାଇ ଆର୍ ସ୍କୋୟାର ନୁହଁ, 3 into 4 pi r square। 4 pi r square ଏତିକି ବଢ଼ିଲା ବାଇ ଅରିଜିନାଲ୍ ଥିଲା ଯେଉଁଟା 4 ପାଇ ଆର୍ ସ୍କୋୟାର ଇଣ୍ଟୁ 100। ବୁଝିହେଲା? କାଟିଦେଲେ ଏଇଟା ଥ୍ରୀ ଇଣ୍ଟୁ 100 ମାନେ 300%। ସରିଗଲା। 7 ନମ୍ବର ଦେଖିବା। ଦେଇଛି cube root of minus 729 into square root of 441। କରିଦେବା ମାନେ କ୍ୟୁବ୍ ରୁଟ୍, ଗୋଟେ ନେଗେଟିଭ୍ ସଂଖ୍ୟାର କ୍ୟୁବ୍ ରୁଟ୍ କ'ଣ ହେବ? ନେଗେଟିଭ୍ ହେବ ନା? ତେଣୁ କେତେ? 9 ହେବ ନା? ମାଇନସ୍ 9, କାହିଁକିନା 9 ନୂଆ 81, ନୂଆ 729। ମାଇନସ୍ 9 ଇଣ୍ଟୁ 441 ରୁଟ୍ ଓଭର କେତେ? 21। ମାଇନସ୍ 9 ଇଣ୍ଟୁ 21। ମାଇନସ୍ 9କୁ 21ରେ ଗୁଣିଲେ କେତେ ହେବ? ମାଇନସ୍ ହେବ ନା? ମାଇନସ୍ ହିଁ ହେବ। ତେଣୁକରି ଲାଷ୍ଟ ଅପସନ୍ଟା କଟିଗଲା। ବୁଝିହେଲା? ମାଇନସ୍ ହେବ। 9 ଇଣ୍ଟୁ 21, ମାଇନସ୍ 9 ଇଣ୍ଟୁ 21 କେତେ ହେବ? 20 ନୂଆ ତ 180, ଆଉ 9 ମାନେ 189। 21 ନୁହଁ ନା? 21 ନୁହଁ, ଏକାଥରେ ନହେଲେ ଗୁଣି ଦିଅ। ଆମେ କହିଲେ 20 ନୂଆ କରି ତାପରେ 1 ନୂଆ କଲି। ନହେଲେ 21 ନୂଆ 9 କେ 9, 9 ଦୁଣା 18, ତେଣୁ 1 8 9, ତେଣୁ ମାଇନସ୍ 189 ଉତ୍ତର ହେଇଗଲା। ପେନ୍ ଲଗେଇକି କରିବ। ଦେଖ, ଏଇଟା ହେଇଗଲା ମାଇନସ୍ 9 ଲେଖିଦେଲି, ଇଣ୍ଟୁ ଏଇଟା ଲେଖିଦେଲି 21, ଗୁଣି ଦିଅ। 9 କେ 9, 9 ଦୁଣା 18, ଆଉ ମାଇନସ୍କୁ ମାଇନସ୍ ରହିଲା। ସରିଗଲା। 8 ନମ୍ବର ଦେଖିବା। What is the smallest number to be added to 1000 to make the sum divisible by both 22 and 6?
22 ଆଉ 6 ଉଭୟ ଦ୍ୱାରା ବିଭାଜ୍ୟ ହେବ, ମାନେ ହଜାରରେ ଅତି କମରେ କେତେ ମିଶେଇଲେ ନାଇଁ, ଆମେ ଛୋଟିଆ ସଂଖ୍ୟାଟେ ମିଶେଇବା, କେତେ ସର୍ବନିମ୍ନ ସଂଖ୍ୟା ମିଶେଇବା ଯାହାଦ୍ୱାରା କି 22 ଆଉ 6 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି 22 ଆଉ 6 ଦ୍ୱାରା ବିଭାଜ୍ୟ ଯିଏ ଉଭୟ ଦ୍ୱାରା, ସେ ତାର ଲସାଗୁ ଦ୍ୱାରା ବିଭାଜ୍ୟ। ତେଣୁ 22 ଆଉ 6ର ଲସାଗୁ ନେବା। କେମିତି ନେବା? ବଡ଼ଟାକୁ ଧରିବା, 22 କି ଧରିବା। ଏଲସିଏମ୍ର ଭିଡ଼ିଓର ଲିଙ୍କ୍ ଦେଇଦେଉଛି, କାହିଁକିନା କେମିତି ଆମେ ବିନା ପେନ୍ରେ ଏଲସିଏମ୍ ବାହାର କରିବା ସେଇଟା କହିଥିଲି। ପୁରା ବଡ଼ଟାକୁ ଧରିବ, 22 କି ଧରିଲ, ତାପରେ ତାକୁ କମ୍ପେୟାର କରିବ ସାନ ସହିତ, ମାନେ 6 ସହିତ କମ୍ପେୟାର କରିବା। 6ରେ ଯେଉଁ ଫ୍ୟାକ୍ଟର, 6ର ଯେଉଁ ଫ୍ୟାକ୍ଟର 22ରେ ନାହିଁ ସେଇଟାକୁ ବି ଇନକ୍ଲୁଡ଼ କରିବ, ମାନେ 22ରେ ଗୁଣିଦେବ, ହେଇଯିବ। ତେଣୁକରି 22 ଭିତରେ 2 ଅଛି, 11 ଅଛି, 2 ଇଣ୍ଟୁ 11। 6 ଭିତରେ ଅଛି 2 ଇଣ୍ଟୁ 3, ତାହେଲେ ଏକ୍ସଟ୍ରା କିଏ ରହିଲା? 3। ସେଇ 3ଟା 22ରେ ଗୁଣିଦିଅ ନା। 3ଟା 22ରେ ଗୁଣିଲେ କେତେ? 66। ତାହେଲେ 22 ଆଉ 6ର ଲସାଗୁ ହେଲା 66। ତେଣୁକରି ଉଭୟ 22 ଆଉ 6 ଦ୍ୱାରା ବିଭାଜ୍ୟ, ମାନେ ସିଏ 66 ଦ୍ୱାରା ବିଭାଜ୍ୟ ହେବ, ମାନେ 66 ହେବ, ନହେଲେ 600ର ମଲ୍ଟିପୁଲ୍ ହେବ, 66ର ମଲ୍ଟିପୁଲ୍ ହେବ, ଗୁଣିତକ ହେବ। ତାହେଲେ ହଜାରର କେଉଁ ନିକଟବର୍ତ୍ତୀ ସଂଖ୍ୟା 66 ଦ୍ୱାରା ବିଭାଜ୍ୟ? ଟିକେ ବଡ଼ ହୋଇଥିବ ନାଇଁ? ତାହେଲେ ହଜାରକୁ 66 ହରିବା, ହର। ହଜାର ଲେଖା ହେଇଗଲା ଆଖି ଆଗରେ ଭାବ। 66 ହରୁଛେ, 66 କେ 66, ବଳିବ କେତେ? 34। 340 ହେଲା, ଶୂନ ଓହ୍ଲେଇଲା ନା, 340। ତାପରେ 66 ପଞ୍ଚା ଯଦି ପକାଉଛ କେତେ ହେବ? 66 ପଞ୍ଚା ହେବ 330, 10 ବଳିଲା, ମାନେ ହଜାର ଭିତରେ 10 ଏକ୍ସଟ୍ରା ଅଛି। ତାହେଲେ ଆଉ କେତେ ହେଲେ 66 ଦ୍ୱାରା ବିଭାଜ୍ୟ ହେବ? ତେଣୁ 66 ଏଇ ଯେଉଁ 10 ଭାଗଶେଷ ବଳିଲା ତାକୁ ଫେଡ଼ି ଦିଅ ନା, 66ରୁ 10 ଫେଡ଼ି ଦିଅ, କେତେ? 56। ଆଉ 56 ଦେଇଦେଲେ ବିଭାଜ୍ୟ ହେଇଯିବ। ସରିଗଲା ବିନା ପେନ୍ରେ। ଏଇଟା କରିବ, ଲସାଗୁ ପେନ୍ରେ ଲଗେଇକି କରିବା ଦରକାର ନାହିଁ। ଲସାଗୁ 66 ଜାଣିପାରୁଥିବ, ବୁଝି ହେଉଛି। ତାପରେ ହଜାରକୁ 66ରେ ହର, ହଜାରକୁ ହର କେତେ? 66ରେ। 66 କେ 66 34, ଶୂନ ଓହ୍ଲେଇଲା, 66 ପଞ୍ଚା 330, ଓହ୍ଲେଇଲା 10। ଏଇ 10 ଏକ୍ସଟ୍ରା ଅଛି କାହା ଭିତରେ? ହଜାର ଭିତରେ। ତେଣୁ ଆଉ କେତେ ଦରକାର ନା 66 ମାଇନସ୍ 60, ଏ ଯେଉଁ 66 ମାଇନସ୍ 10 ହେଲା ଯାହା, ମାନେ 56, ସେତିକି ମିଶାଇ ଦିଅ ନା, ହେଇଯିବ। ଏଠି ଯେଉଁ ଯାହା ହେବ ସଂଖ୍ୟାଟା ହଜାରରେ ସେତିକି ମିଶାଇଲା ପରେ, ମାନେ 56 ମିଶାଇଲା ପରେ 1056 ଯେଉଁ ହେବ, ସେଇଟା 66ର କେତେ ଗୁଣ ହେଇଯିବ? 16 ଗୁଣ ହେଇଯିବ। 15 ପଡ଼ିକି ଭାଗଫଳ ବଳୁଥିଲା 10, ଆଉ କିଛି ବଳିବନି, 16 ହିଁ ଭାଗଫଳ ଡାଇରେକ୍ଟ ପଡ଼ିବ ଯଦି ଆମେ 56 ମିଶାଇଦେବା। ସେ ମିଶେଇକି କରିବାକୁ କହିନି, କେତେ ମିଶେଇବା କଥା ପଚାରିଛି। 56 ହିଁ ଉତ୍ତର। ସରିଗଲା। ଦେଖିବା 9 ନମ୍ବର। 9 ନମ୍ବର ଦେଇଛି କ'ଣ ଦେଖ, କହିଲା the difference of two numbers is 25% of the greater number. ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି ବଡ଼ ସଂଖ୍ୟାର 25% ସହିତ ସମାନ। If the smaller number ଦେଇଛି 30, what is the greater number? ତାହେଲେ ଲେଖିଦିଅ ନା, ଲେଖିଦିଅ କ'ଣ ନା ଗ୍ରେଟର ନମ୍ବର ମାନେ ବଡ଼ ସଂଖ୍ୟା ମାଇନସ୍ କେତେ? 30। ବଡ଼ ସଂଖ୍ୟା ମାଇନସ୍ 30 ସମାନ 25% ଅଫ୍ ବଡ଼ ସଂଖ୍ୟା। ତାହେଲେ କ'ଣ କରିବା ନା ବଡ଼ ସଂଖ୍ୟା ମାଇନସ୍ ଏଇ ଡାହାଣ ପଟେ ଯେଉଁ ଥିଲା 25% ଅଫ୍ ବଡ଼ ସଂଖ୍ୟା ଫେଡ଼ି ଦିଅ। ଗୋଟେ ସଂଖ୍ୟାରୁ ତାର ନିଜର 25% ଫେଡ଼ିଲେ କ'ଣ ହେବ? 75% ହେବ। 75% ମାନେ କ'ଣ? 3/4। ତାହେଲେ ବଡ଼ ସଂଖ୍ୟାର 3/4 ମାନେ ତିନି ଚତୁର୍ଥାଂଶ, ମାନେ ଚାରି ଭାଗରୁ ତିନି ଭାଗ। ଚାରି ଭାଗରୁ ତିନି ଭାଗଟା ହେଉଛି 30। ମାଇନସ୍ 30ଟା ସେପଟୁ ନେଇଗଲେ 30 ହେଇଗଲା। ତାହେଲେ ତିନି ଚତୁର୍ଥାଂଶ ଯଦି 30, ମାନେ ଚାରି ଭାଗରୁ ତିନି ଭାଗ ଯଦି 30, ମାନେ ତିନି ଭାଗଟା 30, ତିନି ଭାଗଟା 30 ହେଲେ ଚାରି ଭାଗ, ଟୋଟାଲ୍ ଚାରି ଭାଗଟା କେତେ ହେବ? 40 ହେବ। ଉତ୍ତର ସରିଗଲା ବିନା ପେନ୍ରେ। ତମେ ଯଦି ଲେଖିବ ଲେଖ ନା, ବଡ଼ ସଂଖ୍ୟାକୁ ନିଅ ଏକ୍ସ, କିଛି ଅସୁବିଧା ନାହିଁ, ମାଇନସ୍ ସାନ ସଂଖ୍ୟା ହେଲା 30 is equal to 25% ମାନେ 25 ବାଇ 100 ଅଫ୍ ଏକ୍ସ। ତାପରେ ମୁଁ କ'ଣ କରିଥିଲି? ଏକ୍ସ ମାଇନସ୍ ଏଇ 25 ବାଇ 100 ଏକ୍ସ, 25 ବାଇ 100 ମାନେ 1/4 x, x minus 1/4 x is equal to 3/4 x। ଲେଖିଲି, ଷ୍ଟେପ୍ ଓମିଟ୍ କଲି। ଷ୍ଟେପ୍ ଓମିଟ୍ କରିବ ଯଦି ପୁରା ପେନ୍ ମାନେ ଛାଡ଼ିକି ତୁମେ କରିପାରୁନ, ଠିକ୍ ଅଛି, କିଛି ନାହିଁ, ପେନ୍ କମ୍ ୟୁଜ୍ ତ କର। 3/4 x is equal to 30। ତାହେଲେ ଏଇ ଯେ 3 ଆଉ 30 ଯଦି କାଟି ଯାଉଛ 10 ହେଲା। ତାହେଲେ ଏକ୍ସ ବାଇ 4 ହେଲା 10, ତାହେଲେ ଏକ୍ସ କେତେ? ଚାରି ଦଶା 40 ନା? ଗ୍ରେଟର ନମ୍ବର ବି ପଚାରିଥିଲା, ହେଇଗଲା 40। ଦେଖିବା ନେକ୍ସଟ କୋଶ୍ଚିନ୍, ମାନେ 10 ନମ୍ବର କୋଶ୍ଚିନ୍। ଭଲ ଲାଗୁଛି ନା? ଠିକ୍ ଅଛି। 10 ନମ୍ବର ଦେଇଛି 0.031ର ହୋଲ୍ ସ୍କୋୟାର କେତେ ପଚାରିଛି। ବର୍ଗ ମାନେ କ'ଣ? ତାକୁ ସେଇଥିରେ ଗୁଣିବା। ତାହେଲେ ଏଠି ଦଶମିକ ପରେ ତିନିଟା ସଂଖ୍ୟା ଥିଲା ନାଇଁ, ତିନିଟା ଅଙ୍କ ଥିଲା, ତାହେଲେ କେତେଟା ଅଙ୍କ ହେବ? ବର୍ଗ କଲା ଆସୁ ଛଅଟା ଅଙ୍କ ହେବ। କେଉଁଠି ଛଅଟା ଅଙ୍କ ଅଛି ଦେଖ, ଏଇଠି ହିଁ ଅଛି। ଆଉ 31ର ସ୍କୋୟାର ବି ତୁମେ ଜାଣିଛ କ'ଣ? 961, ଛଅଟା ଅଙ୍କ ରହିବ। 961 ହେଲା ତିନିଟା ଅଙ୍କ, ତାହେଲେ ଆଉ ତିନିଟା ଶୂନ ଦେବାକୁ ପଡ଼ିବ ନା ନାହିଁ? ଏଠି ଦିଆହେଲା। ବୁଝି ହେଉଛି ନା ନାହିଁ? ବିନା ପେନ୍ରେ ହେବ, କିଛି ନାହିଁ। ଦେଖିବା 11 number. The difference between squares of two consecutive numbers is 25. What are those numbers? ମାନେ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଦେଇଛି 25, ସଂଖ୍ୟା ଦୁଇଟା କେତେ? ଭାବିପାରୁଛ? ବଡ଼ ସଂଖ୍ୟାରୁ ବଡ଼ ସଂଖ୍ୟାର ବର୍ଗରୁ ସାନ ସଂଖ୍ୟାର ବର୍ଗ ଫେଡ଼ୁଛ, 25 ହେଉଛି। ତାପରେ ସୂତ୍ର କ'ଣ? A square minus b square ସୂତ୍ର କ'ଣ? A plus b whole into a minus b, a plus b whole into a minus b is equal to 25। A minus b କେତେ ହେଇଥିବ?
ଯେହେତୁ ଦୁଇଟି ପାଖାପାଖି ସଂଖ୍ୟା, ଏ ମାଇନସ୍ ବି ମାନେ ବଡ଼ରୁ ସାନ ଫେରିଲେ କେତେ? ଏକ ହେବ ନା? ଏକ ହେବ ନା? ତାହେଲେ a plus b whole into a minus b, a minus b ମାନେ ଏକ, ତାମାନେ ଏ ପ୍ଲସ୍ ବି ହିଁ 25। ଆମର ଦେଇଥିଲା a square minus b square ହେଲା 25। ସେଇଟା a square minus b square ସୂତ୍ର ଲେଖିଲେ a plus b whole into a minus b is equal to 25। A minus beta ତ ଏକ, ଯେହେତୁ ଦୁଇଟି ପାଖାପାଖି ସଂଖ୍ୟା, କ୍ରମିକ ସଂଖ୍ୟା, ତାହେଲେ ଏ ପ୍ଲସ୍ ବି ହେଲା 25। କେଉଁ ଅପସନ୍ରେ ଏ ପ୍ଲସ୍ ବି 25 ହେଉଛି ଦେଖିପାରୁଛ? ଗୋଟିଏ ଅପସନ୍ରେ ଏ ପ୍ଲସ୍ ବି ହେଉଛି 25। ତେଣୁ ଏଇଟା ହିଁ ଉତ୍ତର ହେବ। ଯଦି ତୁମେ ଆଉ କେଉଁ ଅପସନ୍ରେ ଥାନ୍ତା ଏ ପ୍ଲସ୍ ବି 25, ତାହେଲେ ଟିକେ ଆଉ ଟେଷ୍ଟ କରିଦେବ। ଟିକେ ଟେଷ୍ଟ କରିଦେବ ମାନେ କ'ଣ? ଦେଖ, ମନେକର ଏଠି 3, ଏକ ଅଙ୍କ କେତେ? 3। 3 ବର୍ଗ କେତେ? 9 ହେବ ନା? 2ର ବର୍ଗ କେତେ ହେବ? ମାନେ 12ର ବର୍ଗ କେତେ ହେବ? 144 ତ ଆମେ ଜାଣିଛେ। ଯଦି ବଡ଼ ସଂଖ୍ୟା ହେଇଥାନ୍ତା, ତାହେଲେ ଏକକ ସ୍ଥାନ ଅଙ୍କ ହେଇଥାନ୍ତା, ବର୍ଗ 4 ହେଇଥାନ୍ତା। ଆଉ 9ରୁ 4 ହେଲେ 5 ନା? ତୁମେ ଏଠି ଯଦି କରିବ 11, ଏଠି କରିବ 14, ତାହେଲେ ମଧ୍ୟ ମିଶିଲେ 25, ମନା ନାହିଁ। କିନ୍ତୁ 14ର ସ୍କୋୟାରରୁ 11 ସ୍କୋୟାର ଫେଡ଼ିଲେ 4ର ସ୍କୋୟାର 6, ଆଉ 1ର ସ୍କୋୟାର ବି 1 ହେଉଛି, 5 ହେବ, କିନ୍ତୁ 25 ହେବନି। ମାନେ ଏକ ଘରେ 5 ରହିବ, କିନ୍ତୁ 25 ଟୋଟାଲ୍ ହେବନି। ଛାଡ଼ିଦିଅ ତୁମେ 13ର ବର୍ଗ ଆଉ 12ର ବର୍ଗ, 13ର ବର୍ଗ 169 ମାଇନସ୍ 12ର ବର୍ଗ 144 ହେବ 25। ଏଇଟା ହିଁ ଉତ୍ତର ଆମର, ବି ଉତ୍ତର ହେଲା। ପେନ୍ ଲଗେଇବ କିଛି ନାହିଁ, ମୁଁ ଲେଖୁଛି a square minus b square, a square minus b square is equal to 25 ହେଲା। A plus b whole into a minus b is equal to 25। A minus b ହେଲା 1, ତେଣୁକରି କିଛି ଲେଖିବା ଦରକାର ନାହିଁ। ତେଣୁ ଏ ପ୍ଲସ୍ ବି ହେଲା 25, ଏ ପ୍ଲସ୍ ବି ହେଲା 25। ତୁମେ କହିବ କେମିତି ଆଉ କରିବୁ, ମାନେ ପୁରା ଏ ବାହାରିବ, ବି ବାହାରିବ? କିଛି ନାହିଁ, ବିଟା ସାନ, କାହିଁକିନା ବି ଫେଡ଼ିଲା ପରେ ଆମର ଏରୁ ବି ଫେଡ଼ିଲେ ଏକ ହେଲା ଭାବିଲେ ନା ଆମେ, ତେଣୁ ଏଟାକୁ ବଡ଼ ଭାବିଥିଲେ। ଏ ସ୍କୋୟାର ବି ସ୍କୋୟାର ଫେଡ଼ିଲେ 25 ହେଉଥିଲା। ତେଣୁ ଏ ହେଲା ବଡ଼ଟା, ବି ହେଲା ସାନଟା। ତାହେଲେ ଏ କେତେ? ଏଇ ଯେଉଁ ଏଟା ଲେଖିଲେ ଏ କେତେ? ବି ଯୁକ୍ତ 1। ଏଠି ଲେଖିପାରିବ ତୁମେ ବି ଯୁକ୍ତ 1, ବି ଯୁକ୍ତ 1 plus b is equal to 25। ତାହେଲେ ବି ଯୁକ୍ତ ବି ମାନେ ଟୁ ବି ପ୍ଲସ୍ 1 ହେଲା 25, ତାହେଲେ ଟୁ ବି ହେଲା କେତେ? 24। ତାହେଲେ ବି ହେବ କେତେ? 24 ବାଇ 2 12। ଲେଖିଲିନି? ଯଦି ବି 12, ତାହେଲେ ଏ କେତେ? ମାନେ ବି ପ୍ଲସ୍ 1 କେତେ? 13। ଠିକ୍ ଅଛି ନା? ପୁରା ହେଇଗଲା। ଦେଖ, ବର୍ତ୍ତମାନ ଦେଖ, 12 number, find out the ratio of LCM and HCF of 32 and 48। 32 ଆଉ 48ର ଲସାଗୁ ଆଉ ଗସାଗୁର ଅନୁପାତ ପଚାରିଛି। 32 ଆଉ 48ର ଆଗ ଲସାଗୁ ତାହେଲେ ବାହାର କରିଦିଅ। ଲସାଗୁ କେମିତି ବାହାର କରିବା? ବଡ଼ଟାକୁ ଧରିଲେ 48, ତାପରେ ସାନ 32ରେ ଯାହା ଫ୍ୟାକ୍ଟର 48ରେ ନାହିଁ, ସେଟାକୁ ଇନକ୍ଲୁଡ଼ କରିବା 32ରେ, ମାନେ ଯେଉଁ 48ରେ ଇନକ୍ଲୁଡ଼ କରିବା। 48ରେ ଆଗ ଧରିବା, ତାପରେ 32ର ଯେଉଁ ଫ୍ୟାକ୍ଟର ନାହିଁ 48ରେ, ତାକୁ 48ରେ ହିଁ ଇନକ୍ଲୁଡ଼ କରିବା, ମାନେ 48ରେ ଗୁଣିବା। ଦେଖିବା, ଏଇଟା 16 ତିରି 48, 16 ଦୁଣେ 32, ତାହେଲେ ଏକ୍ସଟ୍ରା କ'ଣ? 2 ନା? ଏକ୍ସଟ୍ରା 2 ଯେଉଁଟା ରହିଲା, ସେଟା 48ରେ ଗୁଣି ଦିଅ। 48 ଦୁଣେ 96 ହେଇଗଲା, 48 ଦୁଣେ 96 ହେଇଗଲା। ଅନୁପାତ ଗସାଗୁ କେତେ ହେବ? 32 ଆଉ 48ର ଗସାଗୁ କେତେ ହେବ? ଡିଫରେନ୍ସ ନେଇଯିବା ନା? ଡିଫରେନ୍ସ ନେଇଗଲେ ଡିଫରେନ୍ସ ଭିତରେ ଗସାଗୁ ବାହାରିପାରିବ। ଦେଖିବ, ଗସାଗୁ ଲସାଗୁ ଯଦି ଜାଣିନ, ଜାଣିବା ଦରକାର ଡିଫରେନ୍ସ ମେଥଡ଼ କେମିତି କରିବା, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଦେଖିନେବ। ତେଣୁ 48ରୁ 32 ହେଲେ କେତେ? 16। ଆଉ 16 ଦ୍ୱାରା ପ୍ରତ୍ୟେକ ବିଭାଜ୍ୟ ହୁଅନ୍ତି ନା, ତେଣୁ 16 ହିଁ ଲସ୍ ମାନେ ଗସାଗୁ। ଯଦି ଡିଫରେନ୍ସ ଦ୍ୱାରା ବିଭାଜ୍ୟ ହେଉନାହାନ୍ତି, ତେଣୁ ଡିଫରେନ୍ସର ପୁଣି ଫ୍ୟାକ୍ଟର ବା ଗୁଣନୀୟକ ଭାବିବାକୁ ପଡ଼ିଥାନ୍ତା। ବୁଝିହେଲା? ତେଣୁକରି ଗସାଗୁ ହେଲା 16, ଲସାଗୁ ହେଲା 96। ତାହେଲେ 96 ଅନୁପାତ 16 କେତେ ହେବ? 16 16 96 ନା? 16 16 96 ଆଉ 16 କେ 16, ତେଣୁ 6 ଅନୁପାତ 1 ହେଇଗଲା। ତେଣୁ ଉତ୍ତର ବିନା ପେନ୍ରେ ହେଇଗଲା, ପେନ୍ ବି ଲାଗିବନି। 32 48ର ଲସାଗୁ ଯେଉଁ 96 ହେଲା ଏଇଟା, ଆଉ ଗସାଗୁ ହେଲା 16, ଏଇଟା ଅନୁପାତ ହେଉଛି 6 ଅନୁପାତ 1। ପେନ୍ ଲାଗିବା କଥା ନୁହେଁ। ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ନେଇଛି, what is the value of 1 by root 9 minus root 8? ଏର ଭ୍ୟାଲୁ କେତେ? ଦେଖିପାରୁଛ, ସବୁ ଅପସନ୍ ସବୁ ରୁଟ୍ 2 ଫୁଟ୍ 2 ଏମିତି କ'ଣ ଅଛି ନାଇଁ? କେଉଁଠି 2 ରୁଟ୍ 2, କେଉଁଠି ସବୁଠି 2 ରୁଟ୍ 2 ଅଛି। ଦେଖିବା ଆମେ କେମିତି କରିବା। ହରଟା ଅପରିମେୟ ଅଛି, କାହିଁକି ନା root 9 minus root 8 ଏଇଟା ଅପରିମେୟ। କେମିତି ପରିମେୟ କରିବା ନା ଲବ ଆଉ ହରରେ ଗୁଣିବା ରୁଟ୍ 9 ପ୍ଲସ୍ ରୁଟ୍ 8। ତାହେଲେ ଲବ ଏକରେ ରୁଟ୍ 9 ପ୍ଲସ୍ ରୁଟ୍ 8 ଗୁଣିଲେ କେତେ ହେବ? ରୁଟ୍ 9 ପ୍ଲସ୍ ରୁଟ୍ 8। ହରରେ ଥିଲା root 9 minus root 8, ଗୁଣିବା ତାକୁ ରୁଟ୍ 9 ପ୍ଲସ୍ ରୁଟ୍ 8। ସୂତ୍ର ପଡ଼ିଗଲା ନା, a minus b into whole into a plus b। କ'ଣ ସୂତ୍ର? A square minus b square ନା? ଠିକ୍ କଥା। A square minus b square ହେଉଛି a plus b whole into a minus b ବା a minus b into whole into a plus b। ଯାହା ବି ହଉ, ସେଇଟା ହେଇଗଲା a square minus b square। A square ମାନେ କ'ଣ? ରୁଟ୍ 9ର ସ୍କୋୟାର ମାନେ 9, ମାଇନସ୍ ବି ସ୍କୋୟାର ମାନେ ରୁଟ୍ 8ର ସ୍କୋୟାର କେତେ ହେଲା? 8। 9 ମାଇନସ୍ 8 ମାନେ କେତେ? 1। ତେଣୁ ହରଟା 1 ହେଇଗଲା, ଲବଟା ହେଇଛି root 9 plus root 8। Root 9 ମାନେ କେତେ? 3। ଆଉ ରୁଟ୍ 8 ମାନେ କ'ଣ? 2 ଗୁଣ 2 ଗୁଣ 2, ତିନିଟା 2, ତିନିଟା 2 ମାନେ ଦୁଇଟା 2ର ବର୍ଗମୂଳ, 2 ଇଣ୍ଟୁ 2ର ବର୍ଗମୂଳ ହେଉଛି 2। ସେଇଟା ବାହାରକୁ ଆସିଲା, 2 ରୁଟ୍ 2 ହେଇଗଲା। ରୁଟ୍ 8 ହେଉଛି 2 ରୁଟ୍ 2। ତେଣୁ ଉତ୍ତର ହେଲା କେଉଁ ଅପସନ୍ ଅଛି? 3 plus 2 root 2, D option. ବିନା ପେନ୍ରେ ହେଇଗଲା ନା? କରିବ ଦେଖ, 1 by root 9 minus root 8 ଥିଲା, ବୁଝିହେଲା? ମୁଁ କହିଲି କ'ଣ? ଏଇଥିରେ ଗୁଣ √9 ପ୍ଲସ୍ √8। ବୁଝିହେଉଛି? ହରରେ ଗୁଣ √9 ପ୍ଲସ୍ √8। ବୁଝିହେଲା? ଉପରେ ହେଇଗଲା √9 ପ୍ଲସ୍ √8। ଆଉ ହର କେତେ ହେଲା? ଏ ମାଇନସ୍ ବି, ଏଇଟା ପୁରା ବନ୍ଧନୀ ଦେବାକୁ ପଡ଼ିବ, a minus b whole into a plus b, a square minus b square, ମାନେ √9ର ସ୍କୋୟାର, √9ର ସ୍କୋୟାର, √9ର ସ୍କୋୟାର କେତେ? 9, ମାଇନସ୍ √8ର ସ୍କୋୟାର କେତେ? 8। 9 ମାଇନସ୍ 8। ଲେଖୁନି, ଷ୍ଟେପ୍ ଓମିଟ୍ କରିବ। ପେନ୍ ଯଦି ପୁରା ତୁମେ ୟୁଜ୍ କରିବାକୁ ପଡ଼ୁଛି, ତାହେଲେ କମ୍ ୟୁଜ୍ କର। ତାହେଲେ 9 ମାଇନସ୍ 8 ହେଲା 1। ଏଇଟା ହେଲା √9 ପ୍ଲସ୍ √8, √9 ହେଲା 3 ଆଉ √8 ହେଲା 2 √2। ସରିଗଲା। ଦେଖିବା next question, 14 number. Which of the following numbers is the greatest? Greatest କିଏ? ଏଇଟା 0.2ର ସ୍କୋୟାର। 0.2ର ସ୍କୋୟାର କେତେ ହେବ? ଗୋଟେ ଗୋଟେ ପରେ ଦଶମିକ ଅଛି, ତାହେଲେ ଜିରୋ ପଏଣ୍ଟ ଦୁଇଟା ରହିବ। ବର୍ଗରେ କ'ଣ ଦୁଇଟା ପରେ ଦଶମିକ ରହିବ, ମାନେ ଡାହାଣ ପଟୁ। ତାହେଲେ 0.04। ଏଇଟା କେତେ? 0.04। ମନେ ରଖ, କିଛି ଲେଖିବା ଦରକାର ନାହିଁ। 1 ହରଣ 0.2। 0.2 ମାନେ କ'ଣ? 2/10। 2/10 ମାନେ କ'ଣ? 1/5। ତାହେଲେ 1 ଗୁଣନ ହେଇଗଲା, ସେ ଓଲଟିଯିବ, 5/1। 1 ଗୁଣନ 5/1 କେତେ? 1 ଗୁଣନ 5/1 ହେଲା 5। ଏଇଟା ହେଲା 0.04, ମାନେ 4/100। 100 ଭାଗରୁ 4 ଭାଗ, ମାନେ ତା ଭ୍ୟାଲୁଟା ନିଶ୍ଚୟ ଏକଠୁ କମ୍। ଇଏ ହେଇଗଲା ଏକା 5 ହେଇଗଲା। ଇଏ ହେଲା 1/4, ମାନେ ଇଏ 0.25, ମାନେ ଗୋଟେ ଜିନିଷର 4 ଭାଗରୁ ଭାଗେ। ତାମାନେ ଇଏ ବି, ୟା ଭ୍ୟାଲୁ ବି ଏକରୁ କମ୍। ଏଇଟା 0.36ର ରୁଟ୍ ଓଭର କେତେ ହେବ? 0.6, ମାନେ 6/10, ମାନେ ଇଏ ବି ଏକରୁ କମ୍। ତାହେଲେ ସବୁ ତ ଏକରୁ କମ୍। ଆଉ ଏଇଟା ହେଲା ଏକା, ଏଇଟା ଏକା ହେଲା 5, ତେଣୁ ଏଇଟା ହିଁ ବଡ଼। ସରିଗଲା ନା? ପେନ୍ ଲଗେଇବା ଦରକାର? କିଛି ଲଗେଇବା ଦରକାର ନାହିଁ। ଲଗେଇବ ଯଦି ଏଇଠି ଲେଖ 0.04। ଏଇଟା କ'ଣ? ଏଇଟା 0.25। ଏଇଟା କ'ଣ? 0.6। ଏଇଟା ସବୁ ଜିରୋ ପଏଣ୍ଟ। ଏଇଟା ହେଉଛି 1, ଏଇଟା ହେଲା 1 ଇଣ୍ଟୁ ଆମେ କରିଦେଲି। ଏଇଟା ଯେଉଁ ହରଣ ମୁଁ ତାକୁ ଇଣ୍ଟୁ କରିଦେଲି। ଏଇଟା 2/10 ଯେଉଁ ଲେଖିଦେଲି, 10/2। 10/2 ମାନେ 5। ଏଇଟାର ଭ୍ୟାଲୁ ହେଲା 5, ଏଇ ଯେଉଁ ଜିନିଷଟା ବି ଅପସନ୍। ତେଣୁ ଏଇଟା ଏକା 5, ଏଇଟା ସବୁ ଏକରୁ କମ୍। ସରିଗଲା। ଦେଖିବା 15 number. If the given two numbers are respectively 6% and 24% of a third number, then what percent is the first number of the second number? ଯଦି କହୁଛି ଗୋଟେ ତୃତୀୟ ସଂଖ୍ୟାର 6% ହେଉଛି ପ୍ରଥମ ସଂଖ୍ୟା ଆଉ 24% ହେଉଛି ଦ୍ୱିତୀୟ ସଂଖ୍ୟା, ତାହେଲେ what percent is the first number of the second number? କୋଶ୍ଚିନ୍ଟା ଏମିତି କହିଥିଲେ ଭଲ ହେଇଥାନ୍ତା, what percent of the second number is the first number? ଦ୍ୱିତୀୟ ସଂଖ୍ୟାର କେତେ ପରସେଣ୍ଟ ହେଉଛି ପ୍ରଥମ ସଂଖ୍ୟା? ଭାବିଦିଅ, ଏଇଠି ନେଇଯାଅ, ତୃତୀୟ ସଂଖ୍ୟାକୁ ନେଇଯାଅ କ'ଣ? 100। 100ର 6% କେତେ ହେବ? 6। ପ୍ରଥମ ସଂଖ୍ୟା ହେଇଗଲା 6। ତୃତୀୟ ସଂଖ୍ୟା ନେଲେ 6, ମାନେ 100 ନେଲେ, ତୃତୀୟ ସଂଖ୍ୟା 100 ନେଲେ ତାର 6% ହେଉଛି 6, ଯେଉଁଟାକି ପ୍ରଥମ ସଂଖ୍ୟା। ତୃତୀୟ ସଂଖ୍ୟା ତ 100 ନେଇଥିଲେ, ତାର 24% କେତେ? 24। 100ର 24% କେତେ? 24। ତାହେଲେ 24 ହେଲା ଦ୍ୱିତୀୟ ସଂଖ୍ୟା। ବର୍ତ୍ତମାନ ତ କମ୍ପେୟାର କରିନିଅ, ପ୍ରଥମ ସଂଖ୍ୟା 6, ଦ୍ୱିତୀୟ ସଂଖ୍ୟା 24। ତାହେଲେ ଦ୍ୱିତୀୟ ସଂଖ୍ୟା 24 ଯେଉଁ, ତାର କେତେ ପରସେଣ୍ଟ ହେଉଛି 6? ଦେଖିଲେ ତ ଜଣାପଡ଼ୁଛି, 24ର 1/4 ହେଉଛି 6। 24ର 4 ଭାଗରୁ ଭାଗେ ହେଉଛି 6। 4 ଭାଗରୁ ଭାଗେ ମାନେ କ'ଣ? 1/4। 1/4ଟା କେତେ ପରସେଣ୍ଟ? 1/4ଟା କେତେ ପରସେଣ୍ଟ? 25%। ପେନ୍ ଲାଗିଲା? କିଛି ଲାଗିଲାନି। ଉତ୍ତର କେଉଁ ଅପସନ୍ରେ ଅଛି? ସି ଅପସନ୍ରେ ଅଛି। ବୁଝି ହେଉଛି? ଏଇଟା ଥାର୍ଡ଼ ସଂଖ୍ୟାଟାକୁ 100 ନେବ। ଥାର୍ଡ଼ ସଂଖ୍ୟାଟାକୁ ନେଲେ, 100 ନେଲେ, ଦ୍ୱିତୀୟ ସଂଖ୍ୟାଟା ହେଉଛି 24%। ତାହେଲେ 100ର 24% ମାନେ 24। 100ର 6% ମାନେ 6। ଏଇଟା ପ୍ରଥମ ସଂଖ୍ୟା ହେଲା 6, ଦ୍ୱିତୀୟ ସଂଖ୍ୟା ହେଲା 24। 24ର କେତେ ପରସେଣ୍ଟ ହେଉଛି 6? ଆମେ ଦେଖିଲେ ଜଣାପଡ଼ୁଛି, 24ର 4 ଭାଗରୁ ଭାଗ ହେଲା 6। 4 ଭାଗରୁ ଭାଗ ମାନେ 1/4। 1/4 ମାନେ କେତେ? 1/4 ମାନେ ହରଟାକୁ 100 କରିଦିଅ, ଗୁଣି ଦିଅ। କେତେରେ? 25ରେ ଗୁଣି ଦିଅ। ଉପରେ 1/4 ଯେଉଁ କଲେ, ନହେଲେ ଲେଖିବ 6/24 ଇଣ୍ଟୁ 100 କରିଦିଅ ନା, ହେଇଯିବ। ଏଇ ଯେଉଁ 1/4 ହେଇଗଲା, 1/4 ଇଣ୍ଟୁ 100 ମାନେ 25% ହେବ। ବୁଝିପାରୁଛ? ସରିଗଲା। ନହେଲେ ଯେଉଁ 1/4 ହେଇଥିଲା, ମୁଁ କହୁଥିଲି, ମୁଁ କ'ଣ କହୁଥିଲି? ମୁଁ କହୁଥିଲି 1/4ଟାର ଉପରେ 25 ଗୁଣ ଏକରେ ଆଉ ତଳେ 25 ଗୁଣ। ତଳେ 100 ହେଇଗଲା, ଏ ଉପରେ ହେଇଗଲା 25/100। 25/100 ମାନେ ଯାହାର ହରଟା 100 ହେଇଗଲା, ପରସେଣ୍ଟଟା ହେଉଛି ସେ ଲବ ଯେତିକି। ବୁଝି ହେଉଛି? ଦେଖିବା 16 ନମ୍ବର ଦେଖିବା। ମାନେ the average of six numbers is 9. If the average of first five of these numbers is 8, what is the sixth number? ଛଅଟି ସଂଖ୍ୟା ଦେଲେ ତା ଆଭରେଜ୍ ହେଉଛି 9। ପ୍ରଥମ ପାଞ୍ଚଟି ସଂଖ୍ୟାର ଆଭରେଜ୍ ହେଉଛି 8। ମାନେ ସିକ୍ସ ସଂଖ୍ୟାଟା ବା ଲାଷ୍ଟ ସଂଖ୍ୟାଟା କେତେ? କେମିତି କରିବା ଦେଖ। ଆଭରେଜ୍ ଥିଲା ଛଅଟା ସଂଖ୍ୟାର ଆଭରେଜ୍ ଥିଲା 9। ତାହେଲେ ଆମେ ପ୍ରତ୍ୟେକକୁ 9 ଭାବିଲେ କିଛି ଅସୁବିଧା ନାହିଁ, ମାନେ ପ୍ରତ୍ୟେକ 9 ଭାବିଦେଲେ। କିନ୍ତୁ କହିଲେ ନାଇଁ ନାଇଁ, ପ୍ରଥମ ପାଞ୍ଚଟି ସଂଖ୍ୟାର ଆଭରେଜ୍ ହେଉଛି 8, ମାନେ ପ୍ରତ୍ୟେକକୁ 8 ଭାବିଲେ ଚଳିବ ପ୍ରଥମ ପାଞ୍ଚଟାକୁ। ତାମାନେ ଆମେ ଭାବିଥିଲେ 9, କିନ୍ତୁ ସିଏ ହେଇଗଲେ ପ୍ରଥମ ପାଞ୍ଚଟା 8 8 8 8 ହେଇଗଲେ। ମାନେ କେତେ କମିଲା? ଜଣକେ 1 1 କମିଲା। ତାହେଲେ କେତେ କମିଲେ ପାଞ୍ଚଟାରେ? 5 କମିଲା। ଯେଉଁ 5 କମିଲା, ସେଇଟା ଆଡ଼ଜଷ୍ଟ କେଉଁଠି ହେବ? ଲାଷ୍ଟ ସଂଖ୍ୟାଟା ଯେଉଁ 9 ଭାବିଥିଲେ, ସେଇଟା 9 ହେଲେ ହେବନି, କାରଣ ଟୋଟାଲ୍ ତ ସେମ୍ ରହିବ ନା। ତେଣୁ ସେଇଠି 5 ମିଶାଇ ଦିଅ ନା, 14। ବୁଝି ହେଉଛି? ବୁଝି ହେଉଛି? ବିନା ପେନ୍ ହେଇଗଲା। ତୁମେ ଯଦି ପେନ୍ ଲଗେଇବାକୁ ଚାହିଁବ, କିଛି ଅସୁବିଧା ନାହିଁ। Average of six numbers is 9, average number of six numbers is 9। ତାହେଲେ ଟୋଟାଲ୍ କେତେ? 954। ଗୁଣିଦେବ ନାଇଁ? 54 ହେଲା ଟୋଟାଲ୍, 9 ମାନେ କେତେଟାର? ଛଅଟା ସଂଖ୍ୟାର ଟୋଟାଲ୍ ହେଲା 54। ପାଞ୍ଚଟା ସଂଖ୍ୟାର ଆଭରେଜ୍ ହେଲା 8। ତାହେଲେ ଟୋଟାଲ୍ କେତେ? ପାଞ୍ଚ 40। ଫେଡ଼ି ଦିଅ ନା, ଫେଡ଼ି ଦିଅ ନା। ଫେଡ଼ିଦେଲେ କେତେ ହେବ? 14 ହେବ ନା? ହେଇଗଲା। ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, an amount of 1050 ଟଙ୍କା is distributed among A, B and C in the ratio 2:5:8. What is the difference between the shares of C and B? C ଆଉ B ଭିତରେ ସେୟାରର ଡିଫରେନ୍ସ କେତେ ଦେଖିଦିଅ। ଏ ପାଇଲା 2 ଗୁଣ, ବି ପାଇଲା 5 ଗୁଣ, ସି ପାଇଲା 8 ଗୁଣ। ଟୋଟାଲ୍ କେତେ ଗୁଣ ପାଇଲେ? ଟୋଟାଲ୍ ପାଇଲେ 2 5 7 8, 15 ଗୁଣ। 15 ଗୁଣଟା ହେଉଛି 1050। ପଚାରିଛି difference between C and B, shares of C and B କେତେ? 8 ଗୁଣ ମାଇନସ୍ 5 ଗୁଣ ମାନେ କେତେ? 3 ଗୁଣ। ଆମର 15 ଗୁଣ ହେଲା 1050, 3 ଗୁଣଟା କେତେ? ଆଖି ଆଗରେ ଲେଖିଦିଅ ନା। 15 ଗୁଣ ହେଲା 1050, 3 ଗୁଣଟା କେତେ? ତାହେଲେ କ'ଣ 5 ଭାଗ କରିଦେଲେ ହେଇଯିବ ନା? 15 ଗୁଣ ଥିଲା, 3 ଗୁଣ ବାହାରିବ, ମାନେ କ'ଣ 5ରେ ହରା ହେଉଛି। ତାହେଲେ ଏପଟେ ବି 5ରେ ହରିଦିଅ ନା। 1050 ଥିଲା, 5ରେ ହରିଦିଅ, କେତେ ହେଉଛି? 210। 210 କେଉଁ ଅପସନ୍ ଅଛି? C option, C option. ତାହେଲେ ତୁମ ଦରକାର ପଡ଼ିଲାନି, ସିର ସେୟାର ବାହାର କରିବା ଦରକାର ପଡ଼ିବନି, ବିର ସେୟାର ମଧ୍ୟ ବାହାର କରିବା ଦରକାର ପଡ଼ିବନି, ସେମିତି ହେଇଯାଇପାରିବ। ବୁଝିହେଲା କେମିତି କଲି? ଏମିତି ଲେଖିଲି, 2 5 7 8 15। 15 ଗୁଣଟା ହେଉଛି କେତେ? 15 ଗୁଣଟା ହେଉଛି 1050। ଆମକୁ ପଚାରିଛି ୟାଙ୍କ ଭିତରେ ଡିଫରେନ୍ସ ସି ଆଉ ବି। ତାହେଲେ 8 ମାଇନସ୍ 5, 3 ଗୁଣଟା କେତେ? 3 ଗୁଣଟା କେତେ? ଏଇଟା ମନକୁ ମନ କରିଥିଲି। ଦେଖ, 15କୁ 5ରେ ହରିଲେ 3, ତାହେଲେ ଆକୁ ମଧ୍ୟ 5ରେ ହରିଦେବ, ହେବ 210। ସରିଗଲା 17 ନମ୍ବର। ଦେଖିବା 18 number. A and B enters into a partnership investing rupees 15,000 and rupees 20,000 respectively. ଜଣେ 15,000 ଇନଭେଷ୍ଟ କଲା, ଜଣେ 20,000 ଇନଭେଷ୍ଟ କଲା। If at the end of the year the amount of profit earned is rupees 14,000 ବା 14,000, what will be the shares of profit of A and B? ଇଏ 15,000 ଇନଭେଷ୍ଟ କରିଛି ଏ, ବି ଇନଭେଷ୍ଟ କରିଛି 20,000, ଆଉ ବର୍ଷ ଶେଷକୁ ପ୍ରଫିଟ୍ ହେଇଛି 14,000, କିଏ କେତେ ପାଇବ? ଏହା ତ ଯେଉଁ ରେସିଓରେ ଇନଭେଷ୍ଟ କରିଛନ୍ତି ସେଇ ରେସିଓରେ ପାଇବେ। ତାହେଲେ 15,000 ଆଉ 20,000ର ଅନୁପାତ କେତେ? 0 0 000 କାଟିଦିଅ। ଏଠି 15 20, 5ରେ କାଟିଦେଲେ 3 ଅନୁପାତ 4, ମାନେ ଇଏ 3 ଗୁଣା ଟଙ୍କା ଇନଭେଷ୍ଟ କରିଛି, 4 ଗୁଣା ଟଙ୍କା ଇନଭେଷ୍ଟ କରିଛି। ତାହେଲେ ପ୍ରଫିଟ୍ରେ ବି 3 ଗୁଣା ନେବ, ସିଏ 4 ଗୁଣା ନେବ। ତାହେଲେ ଟୋଟାଲ୍ 7 ଗୁଣା। 7 ଗୁଣାଟା ହିଁ ଦେଇଛି। ଟୋଟାଲ୍ ପ୍ରଫିଟ୍ କେତେ? 14,000। ତାହେଲେ ଏକ ଗୁଣାଟା କେତେ? 2000। ଏକ ଗୁଣା ଯଦି 2000, ପ୍ରଥମ ଏ ପାଇବ 3 ଗୁଣା, ତାହେଲେ 2000 ଇଣ୍ଟୁ 3 କେତେ ହେଲା? 6000। ଆଉ ବି ପାଇବ କେତେ? 4 ଗୁଣା, କାହିଁକିନା ସେ 4 ଗୁଣା ଟଙ୍କା ଇନଭେଷ୍ଟ କରିଥିଲା। 4 ଗୁଣା ମାନେ 4 ଇଣ୍ଟୁ 2000 ମାନେ 8000। ବୁଝି ହେଇଗଲା? ତାହେଲେ କେଉଁ ଅପସନ୍ ଅଛି? ଏଇ ଅପସନ୍ରେ ଅଛି। ବୁଝିହେଲା? ପ୍ରଥମେ କ'ଣ କଲି? ପେନ୍ ଲଗେଇକି କରୁଛି ଦେଖ। 15,000 ଅନୁପାତ କେଉଁ ରେସିଓରେ ସେମାନେ ଇନଭେଷ୍ଟ କରିଛନ୍ତି ମୁଁ ବାହାର କରିବାକୁ ଚେଷ୍ଟା କଲି। ପ୍ରଥମେ କଲି, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ ମୋତେ ଦେଖାଗଲା, କାଟିଦେଲି। ତାହେଲେ ଏଇଠି ରହିଲା 15 ଅନୁପାତ 20, ମାନେ 5 କ'ଣ 5ରେ କାଟିଲି, କେତେ ହେଲା? 3 ଅନୁପାତ 4। 3 ଅନୁପାତ 4ରେ ଇନଭେଷ୍ଟ ହେଇଛି, ମାନେ 3 ଅନୁପାତ 4ରେ ବି ସିଏ ପ୍ରଫିଟ୍ଟା ସେୟାରିଂ ହେବ ସେଇ ରେସିଓରେ। ତାହେଲେ ଇଏ ପାଇବ କେତେ ନା ଟୋଟାଲ୍ 3 ଆଉ 4 ଗୁଣ ମାନେ 7 ଗୁଣ। 7 ଗୁଣ ହେଉଛି 14,000। 7 ଗୁଣଟା ଯଦି 14,000, ବୁଝିହେଲାଟି? 7 ଗୁଣ ହେଲା 14,000। 14,000, ଏକ ଗୁଣ ହେବ 2000, ଲେଖୁନି ହେଲା, ଜାଗା କମ୍ ବି ଅଛି ଆମର। 3 ଗୁଣ ହେବ 3 ଇଣ୍ଟୁ 3 ଗୁଣ ହେବ କେତେ? 3 ଗୁଣ ହେବ ଯେଉଁ 2000 ବାହାରିଥିଲା, 2000 ଇଣ୍ଟୁ 3 ହେଲା 6000। ଲେଖୁନି, 4 ଗୁଣ ହେବ 2000 ଇଣ୍ଟୁ 4 ହେଲା 8000। ସରିଗଲା। ଦେଖିବା ବର୍ତ୍ତମାନ 19 number question. If the cost price of 24x is equal to the selling price of 20x, then what would be the percentage of gain or loss in this transaction? ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା, ମାନେ 24ଟି ଏଗ୍ର କିଣା ଦାମ ଯେତିକି, ଯଦି 20ଟା ଏଗ୍କୁ ସେତିକିରେ ବିକିବା, ମାନେ ସେଲିଂ ପ୍ରାଇସ୍ ଅଫ୍ 20ଟା ଏଗ୍ ଯଦି ସେତିକି, 20ଟା ଏଗ୍ର, 20ଟା ଅଣ୍ଡାର ବିକ୍ରି ମୂଲ୍ୟ ସେତିକି, ତାହେଲେ ଏଇ ଟ୍ରାଞ୍ଜାକ୍ସନ୍ରେ ଏମିତି କିଣାବିକା କଲେ କେତେ ଲସ୍ ହେବ ବା ଗେନ୍ ହେବ, କେତେ ପରସେଣ୍ଟ? ଦେଖ କେମିତି କରିବା, ବିନା ପେନ୍ରେ କରିବା। କଷ୍ଟ ପ୍ରାଇସ୍ ହେବ 24 X is equal to selling price ହେବ 20 ଏକ୍ସ। ଆମେ ଲେଖିପାରିବା, ମନେକର ଗୋଟେ ଏଗ୍ର କଷ୍ଟ ପ୍ରାଇସ୍ ହେଲା ସିପି ନେଉଛେ ତାକୁ, ଏକ୍ସ ନେବାନି, ଆମେ ସିପି ନେବା। ସିପି ଇଣ୍ଟୁ 24ଟା ଏଗ୍ର ତାହେଲେ କେତେ ହେବ? ଇଣ୍ଟୁ 24। ସିପି ଇଣ୍ଟୁ 24 ସମାନେ ସେମିତି ଗୋଟେ ଏଗ୍ର ସେଲିଂ ପ୍ରାଇସ୍ ହେବ, ଆମେ ଏସ୍ପି ନେଲେ, ଇଣ୍ଟୁ 20। ତାହେଲେ ସିପି ଇଣ୍ଟୁ 24 ସମାନ ଏସ୍ପି ଇଣ୍ଟୁ 20। ତାହେଲେ ମୁଁ ଯେତେ ଲେଖିପାରିବି, ଯେଉଁ କଷ୍ଟ ପ୍ରାଇସ୍ ଯେତେ ଜାଗାରେ ଯଦି ଦେଖିପାରିବି, ସେ ଯେଉଁ ସେପଟେ 20 ଥିଲା, 20 ଇଣ୍ଟୁ 24 ସମାନ 24 ଇଣ୍ଟୁ 20, ମାନେ ସେଲିଂ ପ୍ରାଇସ୍ ଜାଗାରେ ଲେଖିଲି 24। ତା ମାନେ ଏଇଟା କରିପାରିବ, କଷ୍ଟ ପ୍ରାଇସ୍ ହେଉଛି 20 ନେଇପାରିବି ମୁଁ, ଆଉ ସେଲିଂ ପ୍ରାଇସ୍ 24, ମାନେ 20 ଟଙ୍କା ଗୋଟେ ଅଣ୍ଡାର କିଣା ମୂଲ୍ୟ ଆଉ 24 ଟଙ୍କା ହେଉଛି ବିକ୍ରି ମୂଲ୍ୟ। ତା ଲାଭ କେତେ ହେଲା? 24ରୁ 20 ଫେଡ଼ିଦେବି, 4 ଟଙ୍କା। 4 ଟଙ୍କାଟା 20 ଟଙ୍କାରେ କିଣିଛି ଆଉ 4 ଟଙ୍କା ଲାଭ ହେଇଛି, ତାହେଲେ କେତେ? ପାଞ୍ଚ ଭାଗରୁ ଭାଗେ ନା? 20 ଟଙ୍କାରେ କିଣିକିରି 4 ଟଙ୍କା ଲାଭରେ ବିକୁଛି, ମାନେ 20 ଟଙ୍କାର 4 ଟଙ୍କାଟା ହେଉଛି ପାଞ୍ଚ ଭାଗରୁ ଭାଗେ। ପାଞ୍ଚ ଭାଗରୁ ଭାଗେ ମାନେ 1/5। 1/5 ମାନେ 20%। 20% କ'ଣ? ଗେନ୍ କହିଲେ ନା? 20 ଟଙ୍କା କିଣା ମୂଲ୍ୟ, ବିକ୍ରି ମୂଲ୍ୟ ହେଉଛି 24 ଟଙ୍କା, ତେଣୁ ଗେନ୍। ତେଣୁକରି 20% ଗେନ୍। ବିନା ପେନ୍ରେ ହେଇଗଲା। କରୁଥିଲି କେମିତି? ମୁଁ ଲେଖୁଥିଲି ଗୋଟେ ପକେଟର କିଣା ମୂଲ୍ୟ ମଧ୍ୟ, ଗୋଟେ ଅଣ୍ଡାର କିଣା ମୂଲ୍ୟ ମଧ୍ୟ ମନେକର ସିପି ଇଣ୍ଟୁ 20 24ଟାରେ, ତାହେଲେ କ'ଣ ହେବ? ସମାନ ଇଣ୍ଟୁ 24 ସମାନ SP। ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ SP into କେତେଟା ଅଣ୍ଡା? 20ଟା ଅଣ୍ଡା ଇଣ୍ଟୁ 20। ଏଇଟା ଥିଲା, ମୁଁ ଭାବିଲି ଏଇ 20ଟା ଏଇଠି ଲେଖିଦେଲି ସିପି ଜାଗାରେ। 20 ଇଣ୍ଟୁ 24 ସମାନ 24 ଇଣ୍ଟୁ 20। ବୁଝି ହେଉଛି? ତାହେଲେ ସିପି ହେଲା 20। 20 ଟଙ୍କାରେ କିଣିକି ଆମେ 24 ଟଙ୍କାରେ ବିକୁଛେ। ଏଥର ତୁମେ କରିପାରିବ ନା ଭଲରେ? ପ୍ରଫିଟ୍ କେତେ? 4 ଟଙ୍କା। 4 ବାଇ କିଣା ମୂଲ୍ୟ ମାନେ 4 ବାଇ କେତେ? 4 ବାଇ 20। 4 ବାଇ 20 ଇଣ୍ଟୁ 100। 4 ବାଇ 20 ଇଣ୍ଟୁ 100 କରିଦେଲେ ହେଇଯିବ। ଏଠି 20 ପଞ୍ଚା, 4 ପଞ୍ଚା 20%। ବୁଝିହେଲା? ଯେମିତି କରୁଛ କର, କିନ୍ତୁ କରିବା ଦରକାର। ଦେଖିବା 20 number. A and B complete the job in 60 days, 16 days, while A, B and C can complete it in 12 days. In how many days C alone can finish the job? A B କରନ୍ତି 16 ଦିନରେ କାମଟାକୁ, ସେଇ କାମଟାକୁ ଏ ବି ସି ତିନି ଜଣ ମିଶିଗଲା ପରେ 12 ଦିନରେ କରନ୍ତି। ଏକା ସି କେତେ ଦିନରେ କରିବ? କିଛି ନାହିଁ, LCM ମେଥଡ଼ରେ କର ନା। 16 ଦିନରେ କରନ୍ତି, 12 ଦିନରେ କରନ୍ତି, ତାହେଲେ 16 ଆଉ 12 ଲସାଗୁ କେମିତି କରିବା? ବଡ଼ଟାକୁ ଧର 16, କମ୍ପେୟାର କର 12 ସହିତ। 12ରେ ଯାହା ଯେଉଁ ଫ୍ୟାକ୍ଟରଟା ନାହିଁ 16 ଭିତରେ, ତାକୁ ଇନକ୍ଲୁଡ଼ କର। 16 ହେଉଛି 4 ଇଣ୍ଟୁ 4, 12 ହେଉଛି 4 ଇଣ୍ଟୁ 3। ତେଣୁ 3ଟା ନାହିଁ 16 ଭିତରେ, ତେଣୁ 16 ତିରି 48 LCM ହେବ। ତେଣୁ ମନେକର 48 ୟୁନିଟ୍ କାମ। ଯଦି 48 ୟୁନିଟ୍ କାମ ଏ ଆଉ ବି 16 ଦିନରେ କରନ୍ତି, ତାହେଲେ ଦିନକୁ କରିବେ କେତେ? 3 ନା? 3 ୟୁନିଟ୍ କରନ୍ତି। ଆଉ ଏ ବି ସି ମିଶିକି 12 ଦିନରେ କରନ୍ତି, ମାନେ 48 ୟୁନିଟ୍ କାମ 12 ଦିନରେ କରନ୍ତି, ତାହେଲେ ଦିନକୁ କେତେ? 48 ହରଣ 12 ମାନେ 4 ୟୁନିଟ୍। ତାହେଲେ ଏ ଦୁଇ ଜଣ କରୁଥିଲେ 3 ୟୁନିଟ୍, ତିନି ଜଣ ମିଶିକି କରୁଛନ୍ତି 4 ୟୁନିଟ୍। ତାହେଲେ ଏକ୍ସଟ୍ରା ଯିଏ କିଏ କରୁଛି? ଯେଉଁ 3 ୟୁନିଟ୍, 4 ୟୁନିଟ୍, ଏକ୍ସଟ୍ରା କେତେ? 1 ୟୁନିଟ୍। ସେ ଏକ୍ସଟ୍ରା 1 ୟୁନିଟ୍ଟା ନିଶ୍ଚୟ ସି କରୁଛି। ତାହେଲେ ସି ଦିନକୁ 1 ୟୁନିଟ୍ ହିଁ କରେ। ଟୋଟାଲ୍ କାମ 48 ୟୁନିଟ୍। ତାହେଲେ ଦିନକୁ 1 ୟୁନିଟ୍, 48 ୟୁନିଟ୍ କରିବାକୁ 48 ହରଣ 1 କେତେ ହେବ? 48 ହେବ ନା? ବିନା ପେନ୍ରେ ହେଇଗଲା ନା? କିଛି ନାହିଁ, ତମେ କରିପାରିବ ପେନ୍ ଲଗେଇଲେ। 16 ଆଉ 12 ଲସାଗୁ ନେଇଗଲା। 16 ଆଉ 12 ଲସାଗୁ ଲେଖିଦେଲେ ଏଇଠି 48। ବୁଝିହେଲାଟି? ଏଇ 48 କି 16 ଦିନରେ କରୁଛନ୍ତି ମାନେ ଦିନକୁ କରିବେ 3 ୟୁନିଟ୍। 48 କି 48 ୟୁନିଟ୍ କାମକୁ 12 ଦିନରେ କରୁଛନ୍ତି ମାନେ 4 ୟୁନିଟ୍। ତେଣୁ ଏଇ ଏକ୍ସଟ୍ରା 1 ୟୁନିଟ୍ଟା କିଏ କରୁଛି? ସି ହିଁ କରୁଛି। ଟୋଟାଲ୍ 48 ୟୁନିଟ୍ କାମ, 48 ୟୁନିଟ୍ କାମକୁ ଦିନକୁ 1 ୟୁନିଟ୍ ହେଲେ କେତେ ଦିନ ଲାଗିବ? 48 ହରଣ 1 ସମାନ 48। ପେନ୍ ଲଗେଇବା ଦରକାର ନାହିଁ। ଦେଖିବା ବର୍ତ୍ତମାନ 21 number. Two taps can fill a tank in 10 hours and 15 hours respectively. If both the taps are open together, how much time will they take to fill the tank? ଗୋଟେ ଟାଙ୍କିଟାକୁ ଦୁଇଟା କ'ଣ ନଳ ଟ୍ୟାପ୍ ଫିଲ୍ କରୁଛନ୍ତି କେତେବେଳେ, କେତେ ସମୟ ଲାଗୁଛି? ଗୋଟାକୁ ଲାଗୁଛି 10 ଘଣ୍ଟା, ଆଉ ଗୋଟେ ଲାଗୁଛି 15 ଘଣ୍ଟା। ତାହେଲେ ଏଇଟା ସେମିତି LCM method କର ନା। ମନେକର 10 ଆଉ 15 ଲସାଗୁ କେତେ ହେବ? 15 ଆଉ 10 କମ୍ପେୟାର କର। 10 ଭିତରେ ଅଛି 5 ଇଣ୍ଟୁ 2, 15 ଭିତରେ ଅଛି 5 ଇଣ୍ଟୁ 3। 10 ଭିତରେ ଏକ୍ସଟ୍ରା କିଏ ରହିଲା? 5 ଇଣ୍ଟୁ 2, 2 ଏକ୍ସଟ୍ରା ରହିଲା। ତାହେଲେ 15 ଗୁଣି ନା 30। ମନେକର 30 ଲିଟର ପାଣି ଧରେ, 30 ଲିଟର ସେ ଟ୍ୟାଙ୍କରେ ଧରେ। ତାହେଲେ 30 ଲିଟର ଟ୍ୟାଙ୍କରେ ଧରେ ମାନେ ପ୍ରଥମ ପାଇପ୍ଟା 10 ଘଣ୍ଟାରେ ଫିଲ୍ଅପ୍ କରୁଛି, ମାନେ ଘଣ୍ଟାକୁ 3 ଲିଟର ଦେଉଥିବ। ଆଉ ସେଇ 30 ଲିଟର ପାଣି ଫିଲ୍ଅପ୍ କରିବାକୁ ଆଉ ଗୋଟେ ଆମର ପାଇପ୍ କି ଆଉ ଗୋଟେ ଟ୍ୟାପ୍କୁ ଲାଗୁଛି 15 ଘଣ୍ଟା। ତାହେଲେ ଘଣ୍ଟାକେ ଦେଉଥିବ କ'ଣ? 2 ଲିଟର। ତାହେଲେ ସିଏ ଦେଲା 3 ଲିଟର, ଇଏ ଦେଲା 2 ଲିଟର। ତାହେଲେ ମିଶିଗଲା ପରେ କ'ଣ ଘଣ୍ଟାକେ ଦେବେ କେତେ? 3 2 5 ଲିଟର, 5 ଲିଟର ଦେବେ। କିନ୍ତୁ ଟାଙ୍କିର କାପାସିଟି କେତେ ନେଇଥିଲେ? 30। 30 ଲିଟର ଘଣ୍ଟାକେ ଦେଲେ 5 ଲିଟର, ତାହେଲେ କେତେ ଘଣ୍ଟା ଲାଗିବ? 30 ହରଣ 5 ମାନେ କେତେ? 6 ନା? 6 ନା? ହେଇଗଲା। ବିନା ପେନ୍ରେ କରିବ ସେମିତି କିଛି ନାହିଁ। 10 15 ଲସ୍ ହେଇଗଲା 30। 30 ୟୁନିଟ୍ ବା 30 ଲିଟର ହେଲେ 10 ଘଣ୍ଟାରେ ଫିଲ୍ଅପ୍ କରୁଛନ୍ତି ନା, 30 କି 10 ହେଲେ 3, ଆଉ 30 କି 15 ହେଲେ ସେମିତି 2। ମାନେ ଯିଏ ଯେଉଁ ଆମର ନଳଟା 15 ଘଣ୍ଟାରେ ଫିଲ୍ଅପ୍ କରୁଛି, ସେ ଘଣ୍ଟାକୁ ନିଶ୍ଚୟ 2 ଲିଟର ଦେଉଥିବ। ଯେତେବେଳେ ମିଶିଗଲେ 3 2 କେତେ? 5 ଲିଟର ଦେବେ ଘଣ୍ଟାକେ। ତାହେଲେ ଟୋଟାଲ୍ 30 ଲିଟର ଦେବା ପାଇଁକା, ଏଇ 30 ଲିଟର ଦେବା ପାଇଁ କେତେ ଘଣ୍ଟା ଲାଗିବ ନା 30କୁ 5 ଲାଗିବ, 6 ହେବ, 6 ଘଣ୍ଟା ହେବ। ଦେଖିବା 22 ନମ୍ବର ଦେଖିବା। ଭଲ ଲାଗୁଛି ନା? ପ୍ରାକ୍ଟିସ୍ କଲେ ହେଇଯିବ, କିଛି ଅସୁବିଧା ନାହିଁ। ହେଲା, ମୋ ସହିତ ଲାଗିକି ରୁହ, ହେଇଯିବ ନିଶ୍ଚୟ। ପେନ୍ ଯେତେ ୟୁଜ୍ କରୁଥିବ, ନିଶ୍ଚୟ କମିଯିବ ୟୁଜ୍ଟା ତୁମର। A train travels 300 kilometer in 2.5 hours and 450 kilometer in 5 hours. Find out the average speed of the train. Average speed ପଚାରୁଛି। 300 କିଲୋମିଟର ଯାଉଛି ଅଢ଼େଇ ଘଣ୍ଟାରେ, ଆଉ 450 କିଲୋମିଟର 5 ଘଣ୍ଟାରେ ଗଲା। ତାହେଲେ ଆଭରେଜ୍ ସ୍ପିଡ଼ କ'ଣ ନା Total distance by total time ନାଇଁ? ବେଗ ମାନେ କ'ଣ? ଦୂରତା ବାଇ ସମୟ। ଆଉ ତାହେଲେ ଆଭରେଜ ସ୍ପିଡ଼ଟା କ'ଣ ହେବ ନା total distance by total time. Total distance କେତେ ହେବ? 300 ପ୍ଲସ୍ 450। 300 କିଲୋମିଟର ପ୍ଲସ୍ 450 କିଲୋମିଟର କେତେ ହେଲା? 750 କିଲୋମିଟର। ଆଖି ଆଗରେ ଲେଖିଦିଅ ଭାବିକି, ହେଲା? ମନେ ମନେ ଭାବିଛି, ଆଖି ଆଗରେ ଲେଖା ହେଇଗଲା। 750 kilometre by total time କେତେ ହେବ? 2.5 ଆୱାର ଆଉ 5 ଆୱାର ମାନେ 7.5 ଆୱାର। ମାନେ ଇଏ ଅଢ଼େଇ ଘଣ୍ଟା ଆଉ 5 ଘଣ୍ଟା ମିଶିଗଲେ କେତେ? 7.5 ଘଣ୍ଟା, ମାନେ 7.5। ତାହେଲେ ଉପରେ ରହିଲା 750, ତଳେ ରହିଲା କେତେ? 7.5। ପଏଣ୍ଟଟା ଅସୁବିଧା କରୁଛି? କିଛି ଅସୁବିଧା ନାହିଁ। 10ରେ ଗୁଣି ଦିଅ। ତଳ 10ରେ ଗୁଣିଲେ କେତେ ହେବ? 7.5କୁ 10ରେ ଗୁଣିଲେ କେତେ? ଦଶମିକ ଉଠିଗଲା, 75। ଆଉ ଉପରେ ଥିଲା 750, ତାକୁ 10ରେ ଗୁଣି ଦିଅ, କେତେ ହେଇଗଲା? 7500। 7500 ବାଇ 75 ମାନେ କେତେ? 100। 100 kilometre per hour. କେଉଁ ଅପସନ୍ ଅଛି? ସି ଅପସନ୍ରେ। ବିନା ଅପସନ୍ରେ ହେଇଗଲା ନା? କିଛି ନାହିଁ। ଟୋଟାଲ୍ ଡିଷ୍ଟାନ୍ସ ମାନେ 300 ପ୍ଲସ୍ 450 ବାଇ ଏଠି ଲେଖିବ 2.5 ପ୍ଲସ୍ 5 ହେଲା। ଏଇଟା ହେଲା 750 ବାଇ 7.5। 10ରେ ଗୁଣିଲି ଆକୁ, 10ରେ ଗୁଣିଲି ଦଶମିକ ଉଠିବା ପାଇଁ। ଏଇଟା ହେଇଗଲା 7500, ଏଇଟା ହେଲା 75। 7500କୁ 75 ହେଲେ 100। ଆଉ ସ୍ପିଡ଼ର ଏକକ କେତେ ହେବ? କିଲୋମିଟର ପର ଆୱାର ହେବ, କାହିଁକିନା ଏଠି ସବୁ ଥିଲା ଦୂରତା କିଲୋମିଟର ଆଉ ଟାଇମ୍ଟା ଥିଲା ଆୱାର, ତେଣୁ କିଲୋମିଟର ପର ଆୱାର ହେବ। ଦେଖିବା 23 number. A boatman can row 3 kilometer against the current of the stream in 30 minutes. 30 ମିନିଟ୍ରେ 3 କିଲୋମିଟର ଯାଉଛି କ'ଣ? ସ୍ରୋତର ପ୍ରତିକୂଳରେ, ଏଗନେଷ୍ଟରେ ଯାଉଛି। ତାହେଲେ 30 ମିନିଟ୍ରେ ଯଦି 3 କିଲୋମିଟର, ଘଣ୍ଟାକେ ମାନେ 60 ମିନିଟ୍ରେ କେତେ ହେବ? 6 କିଲୋମିଟର ଯିବ। ସେତେବେଳେ ସ୍ରୋତର ପ୍ରତିକୂଳରେ ଘଣ୍ଟା ପ୍ରତି ଯିବ 6 କିଲୋମିଟର, ମାନେ ଘଣ୍ଟା ପ୍ରତି ବେଗ ହେଇଗଲା 6 kilometre. And return in 20 minutes. ଫେରୁଛି 20 ମିନିଟ୍, ମାନେ କେତେ ବାଟ? ସେଇ 3 କିଲୋମିଟର ଫେରିବ ନା? ତାହେଲେ 20 ମିନିଟ୍ରେ ଯଦି 3 କିଲୋମିଟର ଫେରୁଛି, ଆଉ ଫେରିବାଟା ନିଶ୍ଚୟ କ'ଣ ହେଇଥିବ? ଯିବାଟା ଯଦି ସ୍ରୋତର ପ୍ରତିକୂଳରେ, ଫେରିବାଟା କ'ଣ ହେବ? ନିଶ୍ଚୟ ସ୍ରୋତର ଅନୁକୂଳରେ ହେଲା। ତାହେଲେ ସ୍ରୋତର ଅନୁକୂଳରେ 20 ମିନିଟ୍ରେ ଯାଉଛି 3 କିଲୋମିଟର, ତାହେଲେ ଘଣ୍ଟାକେ ଯିବ 3 ଗୁଣା କରିଦେବା, କାରଣ 20 ମିନିଟ୍ 60 ମିନିଟ୍ ହେବ। 60 ମିନିଟ୍ରେ କେତେ ବାଟ ଯିବ? ତାହେଲେ 60 ମିନିଟ୍ ମାନେ 3 ଗୁଣା କରିଦିଅ, 9 କିଲୋମିଟର। ତାହେଲେ ସ୍ରୋତର ପ୍ରତିକୂଳରେ ବେଗ ହେଲା 6 କିଲୋମିଟର ପର ଆୱାର ଆଉ ଅନୁକୂଳରେ ହେଲା 9 kilometer per hour. Find the speed of the current. କରେଣ୍ଟଟା କ'ଣ? ସ୍ପିଡ୍ ଅଫ୍ ଯେଉଁ ବୋଟ୍, ମାନେ ସ୍ରୋତର ଅନୁକୂଳରେ ବେଗ ମାଇନସ୍ ସ୍ରୋତର ପ୍ରତିକୂଳରେ ବେଗ ହୋଲ୍ ଡିଭାଇଡ଼ ବାଇ 2। ମାନେ ହେଇଥିଲା ଆମର ହେଇଥିଲା 9 minus 6, 9 minus 6 whole divide by 2। 9 minus 6 କେତେ ହେଲା? 3। 3 ବାଇ 2 କେତେ? ଦେଢ଼। ଦେଢ଼ କେତେ ହେଲା? କେଉଁ ଅପସନ୍ ଅଛି? ଡି ଅପସନ୍ ଅଛି। ବୁଝିହେଲା? ଆମେ ବାହାର କରିଦେଲେ ସ୍ପିଡ଼ଟା ଆମର, ଏଗନେଷ୍ଟ କରେଣ୍ଟ ବାହାର କଲେ 30 କିଲୋମିଟର, ଏ ଯେଉଁ 30 ମିନିଟ୍ରେ 3 କିଲୋମିଟର, ତାହେଲେ 1 ଆୱାରରେ ମାନେ 60 ମିନିଟ୍ରେ 6 କିଲୋମିଟର ହେଲା। ଏଇଟା କ'ଣ? ଏଇଟା ହେଉଛି ଏଗନେଷ୍ଟ ଦ କରେଣ୍ଟ, ମାନେ ସ୍ରୋତର ପ୍ରତିକୂଳରେ ବେଗ ହେଲା। ଆଉ ଯେଉଁ ବାହାରିଲା 20 ମିନିଟ୍ରେ 3 କିଲୋମିଟର, ମାନେ 20 ମିନିଟ୍ରେ 3 କିଲୋମିଟର ମାନେ କ'ଣ? ଘଣ୍ଟାକେ 9 କିଲୋମିଟର, ମାନେ 20 30 60। ତାପରେ ଆମର ସ୍ପିଡ଼ ଅଫ୍ କରେଣ୍ଟ, କରେଣ୍ଟର ବେଗ ସବୁବେଳେ କମ୍ ହେଇଥିବ, ନହେଲେ ଆଉ ତାକୁ ଓଭରକମ୍ କରି ଯାଇପାରିବେନି। ସ୍ପିଡ଼ ଅଫ୍ ବୋଟ୍ ହିଁ ଅଧିକା ହେବ। ତାହେଲେ କମ୍ ଜିନିଷଟା କେମିତି ବାହାରେ? କମ୍ ଜିନିଷଟା କେମିତି ବାହାରିବ ନା ଏଇଟାରୁ ଏଇଟା ଫେଡ଼ିଦେବ, ମାନେ ସ୍ରୋତର ଅନୁକୂଳରେ ବେଗ ମାଇନସ୍ ସ୍ରୋତର ପ୍ରତିକୂଳରେ ବେଗ ହୋଲ୍ ଡିଭାଇଡ଼ ବାଇ 2, ମାନେ 9 ମାଇନସ୍ 6 ହୋଲ୍ ଡିଭାଇଡ଼ ବାଇ 2। 9ରୁ 6 ଗଲେ 3, 3 ବାଇ 2 ମାନେ 1.5। ବୁଝିହେଲା? ଯଦି ସ୍ପିଡ଼ ଅଫ୍ କ'ଣ ଦେଇଥାନ୍ତା, ବୋଟ୍ ପଚାରିଥାନ୍ତା, ତାହେଲେ 9ରେ 6 ମିଶେଇଥାନ୍ତା, 9 ଯୁକ୍ତ 6, 15 ବାଇ 2 ମାନେ କେତେ? 7.5 ହେଇଥାନ୍ତା। ଏ ଉତ୍ତର ହେଇଥାନ୍ତା। କିନ୍ତୁ ଆମକୁ କରେଣ୍ଟ ପଚାରିଛି, ତେଣୁ ଡି ହେବ। 23 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 24 ନମ୍ବର। ଆଉ ଅଳ୍ପ କୋଶ୍ଚିନ୍ ରହିଲା, ଦେଖିଦେବା ଆମେ। କହିଲା the ratio of speed of a car, a truck and a bus is 5:2:3. The average speed of the car, truck and bus together is 60 kilometer per hour. What is the average speed of the car and truck together? କ'ଣ ଦେଇଛି? କାର୍, ଟ୍ରକ୍ ଆଉ ବସ୍ର ସ୍ପିଡ଼ର ଅନୁପାତ ଦେଇଛି 5 ଗୁଣା, 2 ଗୁଣା, 3 ଗୁଣା। ଆଭରେଜ ସ୍ପିଡ଼ ହେଉଛି କାର୍, ଟ୍ରକ୍, ବସ୍ର ହେଉଛି କେତେ? 60 କିଲୋମିଟର ପର ଆୱାର। ତାହେଲେ ଟୋଟାଲ୍ କେତେ ହେବ? ଟୋଟାଲ୍ ହେବ କ'ଣ? ତିନିଟା କାର୍, ଟ୍ରକ୍ ଆଉ ବସ୍, ତାହେଲେ ଟୋଟାଲ୍ କେତେ ହେବ? ତିନି ଗୁଣି ଦେବା, 60 30 180। ଟୋଟାଲ୍ ହେଲା 180 କିଲୋମିଟର ପର ଆୱାର ତାଙ୍କ ସ୍ପିଡ଼। ରେସିଓ ହେଉଛି 5 ଗୁଣା, 2 ଗୁଣା, 3 ଗୁଣା। ତାହେଲେ ଟୋଟାଲ୍ କେତେ ହେଲା? 5 2 7, 3 10। 10 ଗୁଣାଟା ହେଲା 180 କିଲୋମିଟର ପର ଆୱାର। ଏକ ଗୁଣାଟା ତାହେଲେ କେତେ? ଏକ ଗୁଣାଟା ହେଉଛି 10 ଗୁଣାଟା ଯଦି 180, ଆଖି ଆଗରେ ଲେଖା ହେଇଯାଉଛି ବୋଲି ଭାବିଦିଅ, 10 ଗୁଣାଟା 180, ଏକ ଗୁଣା କେତେ ହେବ? 18। 18 kilometre per hour. ତାହେଲେ ଆଭରେଜ ସ୍ପିଡ଼ ଅଫ୍ କାର୍ ଆଉ ଟ୍ରକ୍ ପଚାରିଛି କେବଳ। କାର୍ ହେଲା ପ୍ରଥମଟା, ଟ୍ରକ୍ ହେଲା ସେକେଣ୍ଡଟା। ତାହେଲେ 5 ଗୁଣା ବାହାର କରିବା। ଏକ ଗୁଣା ତ 18 ବାହାରିଲା, ମନେ ଅଛି। ତେଣୁ 18 ପଞ୍ଚା 90। 90 କିଲୋମିଟର ପର ଆୱାର ହେଉଛି କାର୍ର ବେଗ। ଆଉ 2 କିଲୋମିଟର ପର ଆୱାର ମାନେ ଦୁଇ ଗୁଣଟା, ମାନେ 2 ଇଣ୍ଟୁ 18 ହେଲା 36 କିଲୋମିଟର ପର ଆୱାର। ସେଇଟା ହେଉଛି କାହାର ବେଗ? ଆମର ସେକେଣ୍ଡ ଟ୍ରକ୍ର ବେଗ। ତାହେଲେ ଆଭରେଜ ସ୍ପିଡ଼ କ'ଣ? ମିଶେଇକି ଦୁଇରେ ହରିଦେବା। ଇଏ ହେଲା 90 ଯୁକ୍ତ 36। 90 ଯୁକ୍ତ 36 କେତେ? 9 3 12 ନା? ମାନେ 10 ଅଙ୍କ ମିଶାଉଛି। 9 3 12, ଆଉ 6 ରହିଲା, 126। 126 ବାଇ 2, 2 କାହିଁକି ନା କାର୍ ଆଉ ଟ୍ରକ୍ ଦୁଇଟା ଜିନିଷ, ତେଣୁକରି 126 ବାଇ 2। 126 ବାଇ 2 କେତେ? 2 16 12 ଆଉ 2 3 6, 63 ହେବ ନା? ତେଣୁ ଏ ହେଇଗଲା। ପେନ୍ ଲଗେଇ କରିବ, କିଛି ନାହିଁ। ଦେଖ, ଏଇଟା 60 କିଲୋମିଟର ପର ଆୱାର, ତାକୁ 3ରେ ଗୁଣିଦେଲି, 180 କିଲୋମିଟର ପର ଆୱାର ହେଲା। ହେଲା, ଏଇଟା ହେଉଛି 5 ଗୁଣ, 2 ଗୁଣ, 3 ଗୁଣ, ମାନେ 5x, 2x, 3x ନେଇପାରିବ। ତାହେଲେ 10x ହେଲା 180, ତାହେଲେ ଏକ୍ସ ହେଲା 18। ଏକ୍ସ ଯଦି 18 ହେଲା, ଆମର 5x ବାହାର କରିଦିଅ। 5x କେତେ ହେବ? 18 ପଞ୍ଚା 90। ଆଉ 2x ହେବ କେତେ? 2 ଇଣ୍ଟୁ 18 ମାନେ 36। ତାହେଲେ ଆଭରେଜ୍ ଆଙ୍କର କେତେ ହେବ? ଏଇ ଦୁଇଟାର ଆଭରେଜ୍ କେତେ? 90କୁ 36 ମିଶାଇବା ହେଲେ କେତେ ହେବ? 36, 90 ଯୁକ୍ତ 36 ହୋଲ୍ ଡିଭାଇଡ଼ ବାଇ 2, ମାନେ 126 ବାଇ 2 ହେଲା 63, 63 କିଲୋମିଟର ପର ଆୱାର। ବୁଝି ହେଉଛି? ଦେଖିବା, 24 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 25 ନମ୍ବର। କହିଲା, zinc and copper are in the ratio 6:5 in 220 gram, 220 gram of an alloy. ଗୋଟେ ମିଶ୍ର ଧାତୁରେ ଜିଙ୍କ ଅଛି ଆଉ କପର ଅଛି, ମାନେ ଦସ୍ତା ଅଛି ଆଉ ତମ୍ବା ଅଛି। କେତେ ଅନୁପାତରେ? 6 ଅନୁପାତ 5ରେ ଅଛି। ଆଉ କେତେ ଗ୍ରାମ ତମ୍ବା ମିଶାଇଲେ, how much gram of copper can be added so as to make it in the ratio 5 ଅନୁପାତ 6? ଅନୁପାତ ହେଲା 6 ଅନୁପାତ 5, ହେଇଯିବ 5 ଅନୁପାତ 6। ମିଶିବ କ'ଣ? ଖାଲି କପର ମିଶିବ। ତାହେଲେ ଜିଙ୍କ ଯାହା ଥିଲା ସେୟା ରହିବ ନା? ଯେତିକି ଗ୍ରାମ ଥିଲା ସେତିକି ଗ୍ରାମ ରହିବ। ତାହେଲେ ଜିଙ୍କ ସେଠି କେତେ ଗ୍ରାମ ଥିଲା ବାହାର କରିଦେବା। ଟୋଟାଲ୍ ହେଉଛି 220 ଗ୍ରାମ। ଏଠି ଅନୁପାତ ଦେଖିଲେ କ'ଣ 6 ଅନୁପାତ 5 ଥିଲା। ତାହେଲେ 11 ଗୁଣ ହିଁ 6 ଯୁକ୍ତ 5 କେତେ? 11 ଗୁଣ। 11 ଗୁଣ ହିଁ 220। 11 ଗୁଣ ଯଦି 220, ଏକ ଗୁଣ ହେଲା 20, ଏକ ଗୁଣ ହେଲା 20। ଏକ ଗୁଣ ଯଦି 20, 6 ଗୁଣଟା କେତେ? ମାନେ ଯେଉଁଟା ଜିଙ୍କ, 6 ଗୁଣ କେତେ ହେବ? 120। 120 ସେତେବେଳେ ଥିଲା, କପର ଖାଲି ମିଶାଇବା, ତେଣୁ ଜିଙ୍କ ସେଇ 120 ଗ୍ରାମ ହିଁ ରହିବ। ଦେଖିଦିଅ, ଏଇଟା 120 ଗ୍ରାମ ଥିଲା। କିଏ? ଜିଙ୍କ ହିଁ 120 ଗ୍ରାମ ଥିଲା। ତାହେଲେ କପର ଅବଶିଷ୍ଟ ଥିବ। ଅବଶିଷ୍ଟ କେତେ? 220ରୁ 120 ଫେଡ଼ିଦିଅ ନା, 100। ନହେଲେ ବି ତୁମେ 5 ଗୁଣ କେତେ ହେବ? ଏକ ଗୁଣ 2 ମାନେ 20 ହେଇଥିଲା। 5 ଗୁଣ ହେବ 20 ବା 100 ଗ୍ରାମ ବି ହେବ। ଛାଡ଼ିଦିଅ। ମନେ ରଖିଥିବା, କପର 100 ଗ୍ରାମ ଥିଲା, ଦରକାର ପଡ଼ିବ। କିନ୍ତୁ ଜିଙ୍କ ଥିଲା 120 ଗ୍ରାମ। ଆଉ ସେଇଟା କିନ୍ତୁ ନୂଆ ରେସିଓରେ କ'ଣ ହେଇଗଲା? 5 ଅନୁପାତ 6। ଏଠି ଥିଲା କ'ଣ? 5 ଅନୁପାତ 6। 5 ଅନୁପାତ 6 ମାନେ 5 ଗୁଣଟା 120। 5 ଗୁଣଟା 120 ମାନେ ଏକ ଗୁଣଟା କେତେ? 120 5 ରହିବା 24। ଏକ ଗୁଣଟା 24। ଆଉ 6 ଗୁଣଟା ଯଦି ଦେଲା, ମାନେ କପର ମିଶିଲା ପରେ ଏଇ ଯେଉଁ 6 ହେଇଛି, ଏଇଠି ଯେଉଁ 6 ହେଇଛି, ଏଇ ଯେଉଁ 6ଟା ହେଇଛି, ତାହେଲେ 6 ଗୁଣ କେତେ ହେବ? ଏକ ଗୁଣକ 24, 6 ଗୁଣକ 2400। 2400 କେତେ? 144। 144 ଗ୍ରାମ କପର ହିଁ ହେବ ଟୋଟାଲ୍। ନାଇଁ ଥିଲା କେତେ? 100। ମନେ ରଖିବାକୁ କହିଥିଲି, 100 ଥିଲା, ହେଲା 144 ଗ୍ରାମ। ତାହେଲେ ମିଶିଲା କେତେ? 44 ଗ୍ରାମ ନା? 44 ଗ୍ରାମ ନା? କେଉଁ ଅପସନ୍ରେ ଅଛି? ବି ଅପସନ୍ ହିଁ ଅଛି। କରିବ, କିଛି କରିବାର ନାହିଁ। ଯାହା କଲି, ଏଇ 220 ଗ୍ରାମକୁ ଭାଙ୍ଗିଦେବ 6 ଅନୁପାତ 5 ରେସିଓରେ। ହେଲା, ଟୋଟାଲ୍ 6 ଯୁକ୍ତ 5 11 ଗୁଣ ହେଲା 220। ଏମିତି ଲେଖିବ ଯଦି ଲେଖ, 11 ଗୁଣଟା ହେଲା 220, 6 ଗୁଣଟା ହେବ କେତେ? ଏଇଠି 11 ଦୁଣେ ମାନେ 20, ଏକ ଗୁଣଟା ହେଲା 20, 6 ଗୁଣଟା ହେଲା 20 120। ମାନେ ଏଇଠି 11ରେ ଗୁଣା ହେଇଛି କେତେ? 20। ବୁଝି ହେଉଛି? 11ରେ ଗୁଣା ହେଇଛି 20, ତେଣୁ ଏଇଠି 6ରେ ବି ଆମେ 20 ଗୁଣିଦେଲେ 120 ହେଇଗଲା। 5 ଗୁଣଟା କେତେ? 5ରେ ବି 20 ଗୁଣିଦେଲେ 100 ହେଇଗଲା। ବୁଝିହେଲା? ଏଇ ଯେଉଁ 120 ଗ୍ରାମ, ଏଇଟା ହେଉଛି ଜିଙ୍କ। ଆଉ ସେଇଟା ଏଇଠି କିନ୍ତୁ 5 ଗୁଣ ହେଇଗଲା। ହେଲା, କାହିଁକିନା କପର ମିଶିଗଲା ନା ସିଏ, ତେଣୁକରି ତାର ମାନେ ଯେହେତୁ ଆମାଉଣ୍ଟଟା ସେଠି ବଢ଼ିଗଲା, ସିଏ 6 ଗୁଣ ହେଇଗଲା। ହେଲା, ଆଗରୁ କିନ୍ତୁ ଥିଲା ଜିଙ୍କ ଥିଲା 6 ଗୁଣ, ଏବେ କପର ହେଇଗଲା 6 ଗୁଣ। ତେଣୁ କପର 6 ଗୁଣ ହେଇଗଲା, ଠିକ୍ ଅଛି। ଜିଙ୍କ ହେଇଗଲା 5 ଗୁଣ, କିନ୍ତୁ ଜିଙ୍କ ସେଇ ଯାହା ଥିଲା ସେଇଆ, ଜିଙ୍କ କିଛି ମିଶିନି। ତେଣୁ ଜିଙ୍କ ଥିଲା 120 ଗ୍ରାମ, ତେଣୁ 120 ଗ୍ରାମଟା ହେଉଛି 5 ଗୁଣ। ତେଣୁ 5 ଗୁଣଟା ଯଦି 120, ତାହେଲେ ଆମର 6 ଗୁଣଟା କେତେ? 6 ଗୁଣଟା କେତେ? ଯେହେତୁ 5କୁ ଯେହେତୁ ଗୁଣା ହେଇଛି 24ରେ ଏଠି, ତେଣୁ 6କୁ ବି 24ରେ ଗୁଣିଦେବା। ଏଇଟା 144। ଏଠି ଥିଲା କପର 100 ଗ୍ରାମ, ଏଠି ହେଲା 144 ଗ୍ରାମ। ବଢ଼ିଲା କେତେ? 44 ଗ୍ରାମ। ସେଇଟା ହିଁ ଉତ୍ତର। ଦେଖିବା 26 number. Present ages of Arpita and Sonali are in the ratio 7:9. 3 years hence, the ratio of their ages becomes 4:5. What is Sonali's present age in years? ସୋନାଲିର ବର୍ତ୍ତମାନ ବୟସ କେତେ ବୋଲି ପଚାରୁଛି। ବର୍ତ୍ତମାନ ବୟସର ଅନୁପାତ କେତେ ଥିଲା? ଅର୍ପିତା ଆଉ ସୋନାଲି ଥିଲା 7 ଅନୁପାତ 9। 3 ବର୍ଷ ପରେ କେତେ ହେବ? 3 ବର୍ଷ ପରେ ହେବ କହୁଛି 4 ଅନୁପାତ 5। ତାହେଲେ ମୁଁ କହୁଥିଲି କେମିତି କରିହେବ ଏଇଟା ନା, 7 ଅନୁପାତ 9 ଡିଫରେନ୍ସ କେତେ? 7 ଆଉ 9ର ଡିଫରେନ୍ସ 2। ସେଇ ଡିଫରେନ୍ସଟା ଏଠି ଗୁଣିଦେବ, 4 ଅନୁପାତ 5ରେ ଗୁଣିଦେବ। 4 ଅନୁପାତ 5ର ଡିଫରେନ୍ସ କେତେ? 1। ତାକୁ ଗୁଣିବ 7 ଅନୁପାତ 9ରେ। 1ରେ ଗୁଣିଲେ କିଛି ଡିଫରେନ୍ସ ମିଳିବ କି? କିଛି ଅଲଗା ଜିନିଷ ମିଳିବନି। ତେଣୁ 1 ଯଦି ଡିଫରେନ୍ସ ଅଛି, ତାକୁ ସେଥିରେ ଗୁଣିବା ଦରକାର ନାହିଁ। ତାହେଲେ 2ରେ ଗୁଣିଦେଲେ ଯେଉଁ 7 ଆଉ 9ର ଡିଫରେନ୍ସ ଯେଉଁ 2, ତାକୁ ଗୁଣିଲ 4 ଅନୁପାତ 5ରେ, ତାହେଲେ ହେବ କେତେ? 2 ଗୁଣିଦେଲେ 4 2 ଗୁଣିଲେ 8, ଆଉ 5 2 ଗୁଣିଲେ 10, 8 ଅନୁପାତ 10 ହେଇଯିବ। 7 ଅନୁପାତ 9 ଅଛି ଏଇନାକେ, ହେବ 8 ଅନୁପାତ 10। ତାହେଲେ 7ରେ ହେବ 8, ମାନେ ଏକ ଗୁଣ ବଢ଼ିଲା। 9ଟା ହେବ 10, ମାନେ ଏକ ଗୁଣ ହିଁ ବଢ଼ିଲା। ଆଉ ଏକ ଗୁଣଟା କେତେ? 3 ବର୍ଷ ପରେ ହେବ। ତେଣୁ ଏକ ଗୁଣଟା ହିଁ 3, ଏକ ଗୁଣଟା 3। ତାହେଲେ ସୋନାଲିର ପ୍ରେଜେଣ୍ଟ କେତେ ବୟସ ନା 9 ଗୁଣ। 9 ଗୁଣଟା କେତେ ହେବ? ଏକ ଗୁଣଟା 3, 9 ଗୁଣଟା 9 ତିରି 27। ଉତ୍ତର ହେଇଗଲା। ବିନା ପେନ୍ରେ କରିବ। କେମିତି କରିବ? କିଛି ନାହିଁ। ଦେଖ, ଏଇଠି ଲେଖିଦେଉଛି, 7:9 ଥିଲା, ଏଇଟା ଥିଲା 3, 4:5। ଏଇ ଯେଉଁ ଗ୍ୟାପ୍, 7 ଆଉ 9ର ଗ୍ୟାପ୍ ଯେଉଁ 2, ତାକୁ ଏଇଠି ଗୁଣି ଦିଅ। ଗୁଣି ଦେଲା ପରେ କ'ଣ ହେବ? 2 ଗୁଣିଲେ ଏଇଠି 8 ହେବ, ଏଇଟାକୁ 2ରେ ଗୁଣିଲେ 10 ହେଲା। 7 ଗୁଣ ଅଛି ହେବ 8 ଗୁଣ, 9 ଗୁଣ ଅଛି ହେବ 10 ଗୁଣ। 7 ଗୁଣଟା 8 ଗୁଣ ହେଉଛି ମାନେ ଏକ ଗୁଣ ବଢ଼ୁଛି। 9 ଗୁଣଟା 10 ଗୁଣ ହେଉଛି ମାନେ ଏକ ଗୁଣ ହିଁ ବଢ଼ୁଛି। ତାହେଲେ ଏକ ଗୁଣ ବଢ଼ୁଛି କେତେ ବର୍ଷରେ? 3 ବର୍ଷରେ। ତାହେଲେ ଏକ ଗୁଣ ହିଁ 3। ଏକ ଗୁଣ ଯଦି 3, ଏଇ 9 ଗୁଣ, କାହିଁକିନା ସେ ସୋନାଲିର କଥା ପଚାରିଛି। 9 ଗୁଣ 9 ତିରି 27। ଏମିତି ହିଁ କରିନେବ। ଦେଖିବା 27 number. In what time rupees 1500 will become rupees 1815 at the rate of simple interest of 7% per annum? Simple interest 7% per annum ରେ 1815 ଟଙ୍କା ହେବ, 1500 ଟଙ୍କାଟା। ତାହେଲେ ସୁଧ କେତେ ହେଲା? 1500 ଟଙ୍କା ଯଦି 1815 ହେଲା, ସୁଧ କେତେ ହେଲା? ଫେଡ଼ି ଦିଅ ନା, 315। 315 ଟଙ୍କା ସୁଧ ହେଲା ଟୋଟାଲ। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପରସେଣ୍ଟ? 7% ପର ଆନମ୍, ବର୍ଷକୁ 7%। ତାହେଲେ ବର୍ଷକୁ 7% ବର୍ଷକୁ କେତେ ସୁଧ ମିଳିବା କଥା? 1500ର 7% କେତେ ହେବ? 1500ର 7% କେତେ ହେବ ନା 15 ସତା 105। 100ରେ 7 ଟଙ୍କା, 7% 100ରେ 7 ଟଙ୍କା। 1500ରେ କେତେ? 100ରେ ଏଠି 15 ଗୁଣା ହେଲା, ତେଣୁ 7ର 15 ଗୁଣା। 7ର 15 ଗୁଣା ହେଉଛି 105 ଟଙ୍କା। ବର୍ଷକୁ 105 ଟଙ୍କା ମିଳେ। ଟୋଟାଲ୍ ମିଳିଛି 315। ତାହେଲେ କେତେ ବର୍ଷ? 315କୁ 105 କରିଦେବା। 315 ଲେଖା ହେଇଗଲା ଭାବ, ଆଉ 105 ଲେଖିଦେଲ। 315 ବାଇ 105 କେତେ ହେବ? 3 ହେବ ନା? 3 ବର୍ଷ ବିନା ପେନ୍ରେ ହେଇଗଲା। ଦେଖ, କେଉଁ ଅପସନ୍ରେ ଅଛି? ଆମର ଡି ଅପସନ୍ରେ ଅଛି। ତମକୁ I equal to PTR by 100 କରିକି ତୁମେ ବି କରିପାରିବ, କିଛି ଅସୁବିଧା ନାହିଁ। ମୁଁ କେମିତି କଲି? ମୁଁ ଏଇଠି ଫେଡ଼ିଦେଲି, ଆଗ I ବାହାର କରିଦେଲି, I ବାହାର କରିଦେଲି, ଏଇଟା ଫେଡ଼ିକି ବାହାର କଲି 315। କେଉଁଥିରୁ କ'ଣ ଫେଡ଼ିଲି? 1815ରୁ 1500 ଫେଡ଼ିଦେଲି। I 315, rate of interest ହେଲା 7%, ମାନେ 100 ଟଙ୍କାରେ ଇନ୍ ୱାନ୍ ଇୟର୍ 7 ଟଙ୍କା। 1500 ଟଙ୍କାରେ କେତେ ହେବ? ଦେଖିଲି କ'ଣ ନା 100ଟା 15 ଗୁଣ ହେଇଛି, 7ଟା ବି 15 ଗୁଣ କରିଦେବି, 105। ବର୍ଷକୁ 105, ଟୋଟାଲ୍ କିନ୍ତୁ ହେବ 315। ତାହେଲେ କେତେ ବର୍ଷ ଲାଗିବ? 105 ବର୍ଷକୁ, ଆଉ ବର୍ଷକୁ 105, ଆଉ ବର୍ଷକୁ 105, ଏଇ ଟାଇପ୍ର ହେଇଗଲେ କେତେ ବର୍ଷରେ ହେବ 115, ମାନେ 315? ତାହେଲେ 3 ବର୍ଷ ହିଁ ଲାଗିବ ନା। 105କୁ 3ରେ ଗୁଣିଲେ 315 ହେବ ନା। ତେଣୁକରି ବିନା ପେନ୍ ୟୁଜ୍ କରି କରିବାକୁ ଚେଷ୍ଟା କର। ଚେଷ୍ଟା କଲେ ତ ହେଇପାରେ ନା। ଦେଖିବା 28 ନମ୍ବର। ଆଉ ଗୋଟେ ଦୁଇଟା ରହିଲା ମାତ୍ର। ହଁ, 28, 29, 30। କ୍ୱେଶ୍ଚିନ୍ ଦେଲା 28 number, what will be the difference between compound interest and simple interest on rupees 1200 for 2 years at 5% annum per annum? 5% per year, ମାନେ ବର୍ଷକୁ 5%ରେ ଯଦି 1200 ଟଙ୍କା ଆମେ ଇନଭେଷ୍ଟ କରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଚକ୍ରବୃଦ୍ଧି ସୁଧରେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ କେତେ ଅନ୍ତର ଆସିବ, କେତେ ଡିଫରେନ୍ସ ଆସିବ ସେ ପଚାରୁଛି। ଶୁଣ, ଡିଫରେନ୍ସ କେଉଁଠି ଆସେ କହିଲ? ପ୍ରଥମ ବର୍ଷ ସୁଧ କିଛି ଡିଫରେନ୍ସ ଆସିବନି। ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲଗା କି ସିମ୍ପଲ୍ ଇଣ୍ଟରେଷ୍ଟ ଲଗା, କିଛି ଡିଫରେନ୍ସ ଆସିବନି। ଦ୍ୱିତୀୟ ବର୍ଷ ହିଁ ଡିଫରେନ୍ସ ଆସିବ। ଦ୍ୱିତୀୟ ବର୍ଷରୁ ଡିଫରେନ୍ସ ଆରମ୍ଭ ହେବ। ଯେଉଁ ପ୍ରଥମ ବର୍ଷର ଯେଉଁ ସୁଧ ହେଇଥିଲା, ତାରି ଉପରେ ଯେଉଁ ପୁଣି ସୁଧ ହେବ, ସେଇଟା ହିଁ ଏକ୍ସଟ୍ରା, ବୁଝିଲା? ସେଇଟା ହିଁ ଡିଫରେନ୍ସ। ତାହେଲେ ଭାବ, ଆମର ପ୍ରଥମ ବର୍ଷର ସୁଧ କେତେ ହେବ? ନାଇଁ, ବର୍ଷକ ସୁଧ କେତେ ହେବ? 5%। 5% ମାନେ କ'ଣ? 20 ଭାଗରୁ ଭାଗେ। ତେଣୁ 1200ର 20 ଭାଗରୁ ଭାଗ କରିଦିଅ ନା। 20 ଭାଗରୁ ଭାଗ କେତେ ଜାଣିପାରୁଛ? ନହେଲେ ଏମିତି କର, 5% ପର ଆନମ୍ ମାନେ ଆଗ 10% ବାହାର କରିଦିଅ। 10% କେତେ ହେଉଛି? 10% ହେଉଛି କେତେ? 120ର 10%, ଖାଲି ଗୋଟିଏ ଶୂନ କାଟ, 120। 5% କେତେ ହେବ? ତାର ଅଧା। 120ର ଅଧା କେତେ? 60। ବର୍ଷକୁ 60 ଟଙ୍କା ମିଳିଲା। ବର୍ଷକୁ 60 ଟଙ୍କା ମିଳିବ। ମୁଁ କ'ଣ କହିଲି? ପ୍ରଥମ ବର୍ଷ କିଛି ଡିଫରେନ୍ସ ଆସିବନି। ଦ୍ୱିତୀୟ ବର୍ଷ ଯେଉଁ ସୁଧ ଉପରେ ଯେଉଁ ସୁଧ ଆସିବ, ସେଇଟା ହିଁ ଡିଫରେନ୍ସ। ମାନେ ପ୍ରଥମ ବର୍ଷ ସୁଧ ଆସିଲା 60, ତାରି ଉପରେ ଯେଉଁ ସୁଧ ଆସିବ, ମାନେ ତାକୁ ବେସ୍ କରି ଯେଉଁ ସୁଧ ହେବ ତାର 5%, ସେଇଟା ହିଁ ଉତ୍ତର ହେଲା, ସେଇଟା ହିଁ ଡିଫରେନ୍ସ। ତାହେଲେ 60 ଟଙ୍କାର 5%, 60 ଟଙ୍କାର 10% ବାହାର କର। 60 ଟଙ୍କାର 10% କେମିତି ବାହାର କରିବ? ଗୋଟେ ଶୂନ କାଟିଦେବ। 60ରୁ ଶୂନ ଗୋଟେ କାଟିଲେ କେତେ ହେବ? 6 ହେଲା। ସେଇଟା 10%। 5% ମାନେ ତାର ଅଧା, 6ର ଅଧା କେତେ? 3। ଉତ୍ତର ହେଇଗଲା କେତେ? 3। ବୁଝି ହେଉଛି? ନହେଲେ ତାକୁ କରିପାରିବ P R square by I is equal, ମାନେ ଯେଉଁ ଡିଫରେନ୍ସ ଯେଉଁଟା ଆମର, difference is equal to P R square by 100 square. P କେତେ ଏଠି ହେଲା? ପ୍ରିନ୍ସିପାଲ୍ କେତେ? 1200। ପି ଆର୍ ସ୍କୋୟାର, ଆର୍ ମାନେ କ'ଣ? 5ର square 25। P R square by 100 square, 100 square ମାନେ 100 ଇଣ୍ଟୁ 100। ବୁଝିଗଲା? ଏଇଠି ଦୁଇଟା ଶୂନ କାଟିଦେଲି, ଏଇଠି 100 ଆଉ କାଟିଦେଲି, ଏଠି ଏ ଯେଉଁ 25, ଏଇଠି 100 କାଟିଦେଲି, 4, ଏଇ 4ଟା ଏଇଠି 12 ଦ୍ୱାରା, 12କୁ 4 ଦ୍ୱାରା କାଟିଲେ 3 ହେଲା। ସୂତ୍ରରେ ବି ତୁମେ କରିପାରିବ, କିନ୍ତୁ ସୂତ୍ର କିଛି ଦରକାର ନାହିଁ, ବିନା ପେନ୍ରେ ହେଇପାରୁଛି।
ଦେଖ, 29 ନମ୍ବର ଦେଖ। Which of the following numbers will fill the gap in the series 1 9 25 49 dash 121? ଦେଖିଲେ ଜାଣିପାରୁଛି, ଜାଣିପାରୁଛ ନା ନାହିଁ? ଏକ, ପ୍ରଥମଟା କେତେ ଦେଇଛି? ଏକ, କାହାର ଗୋଟେ ବର୍ଗ ଲାଗୁଛି। 9, କାହାର ଗୋଟେ ବର୍ଗ। 5ର ବର୍ଗ ଆମେ 25, 1ର ବର୍ଗ ଏଇଟା ହେଲା 1, 3ର ବର୍ଗ 9, 5ର ବର୍ଗ 25, ଏଇଟା 7ର ବର୍ଗ। ତାପରେ କ'ଣ ହେବ? ଏଇଟା 11ର ବର୍ଗ। ତାହେଲେ 1ର ବର୍ଗ, 3ର ବର୍ଗ, 5ର ବର୍ଗ, 7ର ବର୍ଗ, ତାପରେ 9ର ବର୍ଗ ହିଁ ହେଇଥିବ। କେତେ ସହଜ ଅଛି ନା? ପେନ୍ ଦରକାର ହେଇଥାନ୍ତା? ଭାବୁଛି ତୁମର କାହାର ବି ପେନ୍ ଦରକାର ହେଇନଥାନ୍ତା ଏଇ କୋଶ୍ଚିନ୍ରେ। ତେଣୁ ଏଇଟା 81 ହିଁ ହେବ, ବି ଅପସନ୍। ଦେଖିବା ଲାଷ୍ଟ କୋଶ୍ଚିନ୍। ଯଦି ମଜା ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ସାଙ୍ଗମାନେ ଏଥିରୁ ଫାଇଦା ପାଇବାକୁ ତୁମେ ଚାହୁଁଛ, ତୁମ ସାଙ୍ଗମାନେ, ତାହେଲେ ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିନିଅ। ଦେଖିବା last question. The product of two numbers is 96 and their difference is 10. What is the sum of the two numbers? ଦୁଇଟି ସଂଖ୍ୟା କେତେ ହେଇଥିବେ ଯେ ତାଙ୍କର ପ୍ରଡ଼କ୍ଟ ମାନେ ଗୁଣଫଳ ହେଲା 96 ହେଇଥିବ ଆଉ ଡିଫରେନ୍ସ ହେଇଥିବ, ଅନ୍ତରଫଳ ହେଇଥିବ 10? ଭାବିନିଅ ନା। ଦେଖ, ଗୁଣଫଳ ହେଲା 96। ତୁମେ ଯଦି ଭାବିବ 1 ଇଣ୍ଟୁ 96, ମାନେ ଗୋଟେ ସଂଖ୍ୟା 1 ଆଉ ଗୋଟେ 96, ତାଙ୍କ ଭିତରେ ଡିଫରେନ୍ସ 10 ହେବ କି? ମାନେ 96ରୁ 1 ଫେଡ଼ିଲେ କେତେ ହେବ? 95 ହେବ। ଯଦି ତୁମେ 2 ଇଣ୍ଟୁ 48, ମାନେ ସଂଖ୍ୟା ଗୋଟେ ଭାବିଲ 2 ଆଉ ଗୋଟେ ଭାବିଲ 48, ତାହେଲେ ଡିଫରେନ୍ସ କେତେ ହେବ? 48 2 ହେଲେ କେତେ? 46। ଯଦି ତୁମେ ଭାବିଲ କ'ଣ ଆମର 2 ଇଣ୍ଟୁ 48 ହେଲା, ମନେକର 3 ଇଣ୍ଟୁ 32 ଭାବିବ ବି ହେବ 96। 3 ଆଉ 32ର ଡିଫରେନ୍ସ ତ 10 ହେବନି, ମାନେ 29 ହେବ। ତାହେଲେ ଯଦି ତୁମେ ବାହାରିବ 16 ଆଉ 6, ତାହେଲେ ହେଇଯିବ। ଭାବୁଛ 16 ଇଣ୍ଟୁ 6 ହେଲା 96, 16 ମାଇନସ୍ 6 ହେଲା କେତେ? 10। ଏମିତି କରିଦେଲେ ସହଜରେ ହେଇଯିବ। ତାହେଲେ 16 ଆଉ 10 ସଂଖ୍ୟା ଦୁଇଟା ମିଶିଗଲେ କେତେ ହେବ? ମିଶିଗଲେ ହେବ 16 ଯୁକ୍ତ 6 ସମାନ 22। ବୁଝି ହେଉଛି ନି? ବୁଝିହେଲା ନା ନାହିଁ? 22। କିନ୍ତୁ ତୁମେ ଯଦି କରିବାକୁ ଚାହିଁବ, ଏଇଟା କରିପାରିବ। ଦେଖ, ଏ ଇଣ୍ଟୁ ବି ଦେଇଥିଲା କେତେ? 96। ତୁମକୁ ଟିକେ କଷ୍ଟ ହେବ। ଏ ମାଇନସ୍ ବି ଦେଇଥିଲା କେତେ? 10। ବୁଝିହେଲା? ତେଣୁ ତୁମେ ଏ ପ୍ଲସ୍ ବି ବାହାର କରିପାରିବ। ତୁମେ ଏ ପ୍ଲସ୍ ବି ବାହାର କରିପାରିବ। ତୁମେ ଏ ପ୍ଲସ୍ ବି ବାହାର କରିବି, ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square plus 4 a b। ନାଇଁ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଠି କେତେ ହେବ? 10ର ସ୍କୋୟାର କେତେ? 100। ପ୍ଲସ୍ 4 ଏ ବି କେତେ? 4 ଇଣ୍ଟୁ 96, 4 ଇଣ୍ଟୁ ଆମର ହେଇଯିବ 96। ଆରେ, 100କୁ 4ରେ ଗୁଣିଲେ 400 ହୁଏ ନା? 96କୁ 4ରେ ଗୁଣିଲେ କେତେ ହେବ? ଏଇ ଯେଉଁ 100ରୁ ଏଠି 4 କମ୍ ଅଛି, 416 ହିଁ କମ୍ ରହିବ। ମାନେ 400ରୁ 16 କମ୍, 400ରୁ 16 କମ୍ ଇଏ 100, ମାନେ 500ରୁ 16 କମ୍। 500ରୁ 16 କମ୍ କେତେ? 500ରୁ 16 କମ୍ ତାହେଲେ 484। ସରିଗଲା, 484। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର 484। ଏ ପ୍ଲସ୍ ବି ତାହେଲେ କେତେ? 484ର ରୁଟ୍ ଓଭର କେତେ? 22 ନା? ପଚାରିଥିଲା କ'ଣ କି? ଏ ପ୍ଲସ୍ ବି ନା? ହେଇଗଲା। ଆଉ ଲେଖିବି କିଛି ଦରକାର ନାହିଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା 484, ଏ ପ୍ଲସ୍ ବି ହେଲା 484ର ରୁଟ୍ ଓଭର ଲେଖୁନି, ହେଲା 22। ଉତ୍ତର ହେଲା 22। ତମେ କାହିଁ ଫର୍ମୁଲାରେ କରିବ? ଏଇଠି ଏଇ ଟାଇପ୍ର କଲେ ସହଜରେ ହେଇଯିବ। ଆମେ 30ଟି କୋଶ୍ଚିନ୍ କରୁଛି, କରିସାରିଲେ ସରିଗଲା ଆମର 30ଟି କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ଦିଅ ନା, ମୋତେ ଟିକେ ଏନକରେଜ୍ ଲାଗିବ ଏମିତି ଭିଡ଼ିଓ ଆଣିବା ପାଇଁ। ପେନ୍ ଫ୍ରିରେ ମୁଁ ଦୁଇଟି ଭିଡ଼ିଓ ଆଣିଲାଣି। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଜଣା। ଯଦି ଭଲ ଲାଗୁନି କହିଲେ ଆମେ ଆଉ ପେନ୍ ଫ୍ରିରେ କରିବାନି, ଅଲଗା କରିବା। ବୁଝି ହେଉଛି? ତାହେଲେ ଏତେ ସମୟ ମୋ ସହିତ ରହିଲ, ସେଥିପାଇଁ ଧନ୍ୟବାଦ। Thanks for watching. ପୁଣି ଆରଥରକୁ ଦେଖାହେବା, ପୁଣି କିଛି ନୂଆ ପାଠ। ଯଦି କିଛି ଦରକାର, ନିଶ୍ଚୟ କମେଣ୍ଟରେ ଜଣାଇବ କ'ଣ ଭିଡ଼ିଓ ଆଣିବା ଦରକାର, କେଉଁ ବିଷୟ ଉପରେ। ନିଶ୍ଚୟ ତୁମ କଥା ରଖିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।